ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ସମସ୍ତଙ୍କ ପ୍ରିପାରେସନ୍ ବହୁତ ଜୋରସୋରରେ ଚାଲିଥିବ। ପିଲାମାନେ, ତମେମାନେ ବହୁତ ରିକ୍ୱେଷ୍ଟ କରିଥିଲ, ମ୍ୟାମ୍, ଲର୍ଣ୍ଣିଂ ପେଡାଗୋଜିର ଚାପ୍ଟରଟା ଆଣନ୍ତୁ। ଲର୍ଣ୍ଣିଂ ପେଡାଗୋଜିର ଦେଖ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। କାହିଁକି ଇମ୍ପୋର୍ଟାଣ୍ଟ? କାରଣ ଏଇଟା ତମର ଆଗକୁ ଯେଉଁ RST exam ଦେବ, ସେଥିରେ ବି ଏଇ ଚାପ୍ଟରଟା ଅଛି। ତ ଏବେଠାରୁ ଯଦି ତମେ ଭଲସେ କନସେପ୍ଟ କ୍ଲିୟର ହେଇଯାଉଛ, ହେଲା, ତ ଏଇଟା ତମକୁ ଆଗକୁ ବି କାମରେ ଆସିବ ଆଉ ଏଇଟା ତମକୁ ଆଗକୁ ତମ ଲାଇଫରେ ବି କାମରେ ଆସିବ, କାରଣ ତମେ ବି ତ ଲର୍ଣ୍ଣିଂ କରୁଛ ନା, ହେଲା? ତ ତମ ପାଇଁ ବି ଏଇଟା କାମରେ ଆସିବ, ଠିକ ଅଛି? ତ ଆମେ ଅଲରେଡ଼ି ଗୋଟେ କ୍ଲାସ୍ କମ୍ପ୍ଲିଟ୍ କରିସାରିଛେ, କ୍ଲାସ୍ 1, ଯେଉଁଥିରେ ଆମେ କ'ଣ ଦେଖିଛେ? ଲର୍ଣ୍ଣିଂର ପ୍ରୋସେସ୍ ଆଉ ଲର୍ଣ୍ଣିଂର ଆଉଟକମ୍ ଆମେ ଭଲ ଭାବରେ ବୁଝିସାରିଛେ, ଠିକ ଅଛି? ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନ, ସେଇ କ୍ଲାସ୍ଟିକୁ ତାର ପ୍ଲେ ଲିଷ୍ଟରେ ଅଲଗା ମୁଁ ବନେଇ ଦେଇଛି, ନିହାତି ଥରେ ଦେଖିବ, ଠିକ ଅଛି? ଆଜିର କ୍ଲାସ୍ରେ ଆମେ କ'ଣ କଭର କରିବା? ଲର୍ଣ୍ଣିଂର ଆପ୍ରୋଚେସ୍ କଭର କରିବା, ହେଲା? ତମ ସିଲାବସ୍ରେ ଦୁଇଟା ଆମର ଅଛି ଆପ୍ରୋଚେସ୍ ଦେଇଛି, ଗୋଟେ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ଆଉ ଗୋଟେ ଦେଇଛି କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍। ଦେଖ, ଆମେ ଆଗେ ଦେଖିବା ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ କ'ଣ, ହ୍ୟୁମାନିଜିମ୍ କ'ଣ, ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ହେଲା? ଦେଖ, ଭଲ ଭାବରେ ତମକୁ ଆଜି ଭଲ ଭାବରେ ଆମେ କନସେପ୍ଟ କ୍ଲିୟର ହେବା, ହେଲା? ଏ ଫେମସ୍ ସାଇଣ୍ଟିଷ୍ଟ ମାନେ କିଏ ଥିଲେ, କେବେ ଆସିଲେ, ହେଲା? କାର୍ଲ ରୋଜର ମେନ୍ ଯିଏ ରହିଲେ, ହେଲା? ଏଇଥିରୁ ବହୁତ କ୍ୱେଶ୍ଚିନ୍ ଆସୁଛି। ଦେଖ, ମେଜର ଭ୍ୟୁ କ'ଣ, ପୁରା ଇଜି ଏକ୍ସପ୍ଲାନେସନ୍ ସହିତ, ଓକେ? କାର୍ଲ ରୋଜରଙ୍କର ୱିଥ୍ ପ୍ରିଭିୟସ୍ ଇୟର PYQ କ'ଣ ସବୁ ଆସିଥିଲା, ହେଲା? ଅର୍ଗାନିଜମିକ୍ ଭ୍ୟାଲ୍ୟୁ କ'ଣ ହେଲା, କାର୍ଲ ରୋଜରଙ୍କ ପର୍ସନାଲିଟି ଥିଓରି କ'ଣ ଦେଇଥିଲେ, ରୋଜର୍ସ ପର୍ସନାଲିଟି ଥିଓରି କ'ଣ, ଆମର ସେଲ୍ଫ କନସେପ୍ଟ କ'ଣ, ଆମେ ଏଥିରେ ଏତେ ଜିନିଷ କଭର କରିବା ଯେ, ହେଲା? ଆମର ସେଲ୍ଫ ଇମେଜ୍ କ'ଣ ହେଲା, ଆଇଡ଼ିଆଲ ସେଲ୍ଫ କ'ଣ, ସେଲ୍ଫ ଏଷ୍ଟିମ୍ କ'ଣ, ଆଉ ଆମର କନଗ୍ରୁଏନ୍ସ ଇନକନଗ୍ରୁଏନ୍ସ କ'ଣ। ତ ଏଥିରେ ଆମେ ବହୁତ ସାରା ଜିନିଷ କଭର କରି। ପିଲାମାନେ, ବହୁତ ପରିଶ୍ରମ ପରେ ଗୋଟେ ଗୋଟେ ଭିଡ଼ିଓ ବନୁଛି, ନିହାତି ପରିଶ୍ରମର ମୂଲ୍ୟ ରଖିବ। ଗୋଟେ ଲାଇକ୍ ଆଉ ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ କରିବ। ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ଟି ଦବେଇ ଦିଅ, ତାକି ଏଇଭଳି କନସେପ୍ଟ କ୍ଲିୟର ଭିଡ଼ିଓ ନିହାତି ତମେ ମିସ୍ କରିବ ନାହିଁ, ହେଲା? ଫାଷ୍ଟ ଦେଖିବା ଆମେ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍। ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ମାନେ କ'ଣ? ଆମେ ଯାହା କହିଲେ ମାନବତାମୂଳକ ପଦ୍ଧତି। କ'ଣ ତା ମାନେ କ'ଣ କହିଲା, ଚାଲ ଦେଖିବା। ସେ କହିଲା କି emphasizes the whole person. Humanistic emphasizes the whole person. କ'ଣ କହିଲା? ଏହି ପଦ୍ଧତିଟା କ'ଣ ହେଲା? ସମ୍ପୂର୍ଣ୍ଣ ମଣିଷକୁ, ହୋଲ୍ ପର୍ସନ୍, ସମ୍ପୂର୍ଣ୍ଣ ମଣିଷକୁ ଗୁରୁତ୍ୱ ଦିଏ, ଓକେ? ଯେଉଁମାନେ କନଷ୍ଟ୍ରକ୍ଟିଭିଷ୍ଟ ମାନେ ଯେଉଁଠି କହିଲେ କି ଗୋଟେ ଇଣ୍ଡିଭିଜୁଆଲର cognitive development, mind related process ଯେଉଁଟା, ତା ଉପରେ ଯେତେବେଳେ ଇମ୍ପୋର୍ଟାନ୍ସ ଦେଲେ ତାକୁ, ସେମାନେ କ'ଣ କହିଲେ? ସେମାନେ କହିଲେ କି ନିଜ ଜ୍ଞାନ ପିଲାଟି ନିଜେ ତାର ଏକ୍ସପିରିଏନ୍ସରୁ ଗଠନ କରୁଛି। ତ ଏମାନେ କ'ଣ କଲେ? ହ୍ୟୁମାନିଜିମ୍ ଯେଉଁମାନେ ଥିଲେ, ସେମାନେ କହିଲେ କି, ହେଲା, ହ୍ୟୁମାନିଷ୍ଟିକ୍ ଆପ୍ରୋଚଟା କ'ଣ ହେଲା? ସେ ହୋଲ୍ ପର୍ସନ୍ ଉପରେ ତାଙ୍କର ସେ ଇମ୍ପୋର୍ଟାନ୍ସ ଦେଲେ, ଠିକ୍ ଅଛି? ଦେଖ, ସେ କାହା ଉପରେ ଫୋକସ୍ କଲେ? ସେ mainly focusing on personal growth, self actualization and the development of human potential. It is learner centered and promotes self directed learning. କ'ଣ କହିଲେ ସିଏ କହିଲ? କିଛି ନାହିଁ, ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ କହିଲେ, ଆପ୍ରୋଚ୍ ମାନେ ହେଲା ପଦ୍ଧତି, ଓକେ? ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ହେଲା ମାନବତାମୂଳକ ପଦ୍ଧତି, କ୍ଲିୟର? ସେ ଏତେ କଥା ଲେଖିଲା, ସିମ୍ପଲ ମାନେ ବୁଝ। ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ମାନେ ହେଲା କ'ଣ ନା ସେ କେବଳ ଶିକ୍ଷାକୁ ପାଠ୍ୟ ପୁସ୍ତକରେ ସୀମିତ ନ ରଖି ସେ କ'ଣ କହିଲେ? ସେମାନେ କହିଲେ, ହ୍ୟୁମାନିଜିମ୍ ମାନେ କହିଲେ କି ଶିକ୍ଷାର୍ଥୀଙ୍କର ଯେଉଁ ଭାବନା, ତାଙ୍କର ଯେଉଁ ଆଗ୍ରହ ଆଉ ଯେଉଁ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ଯେଉଁ ବିକାଶ ଉପରେ ସେମାନେ ଅଧିକ ଗୁରୁତ୍ୱ ଦେଲେ। ବାସ୍, ଏତିକି ଜିନିଷ, କ୍ଲିୟର? ଡେଫିନେସନ୍ କ'ଣ କହିଲା? Believes that learning should be meaningful when the learner's feeling, needs, interest and experience are respected. କ'ଣ କହିଲେ? କ'ଣ ସେମାନେ କେଉଁଥିରେ ବିଶ୍ୱାସ କରୁଥିଲେ କି ଲର୍ଣ୍ଣିଂଟା ସେତେବେଳେ ମିନିଂଫୁଲ୍ ହେବ, କେତେବେଳେ ନା ଯେତେବେଳେ ଆମେ ଶିକ୍ଷାର୍ଥୀଙ୍କର ଫିଲିଙ୍ଗସ୍, ଭାବନା, ତାଙ୍କର ଆବଶ୍ୟକତା, ତାଙ୍କର ଆଗ୍ରହ ଆଉ ତାଙ୍କର ଯେଉଁ ଏକ୍ସପିରିଏନ୍ସ, ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶ ଉପରେ, ହେଲା, ସେମାନେ କ'ଣ ଗୁରୁତ୍ୱ ଦେଲେ। ଏତିକି ଜିନିଷ ହେଲା ଏଠି, ଆଉ କିଛି ନାହିଁ, ଓକେ? ଏତିକି ବୁଝିଗଲ? ଏତିକି ହେଲା ତମର ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ମାନେ କ'ଣ, କ୍ଲିୟର ହେଇଗଲା? ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ମାନେ କ୍ଲିୟର? କେଉଁ କେଉଁ ହ୍ୟୁମାନିଜିମ୍ ଥିଲେ, ହେଲା, ତାଙ୍କ ବିଷୟରେ ଟିକେ ପଢ଼ିଦେବା, ସେଥିରୁ ବି ଟିକେ କ୍ୱେଶ୍ଚିନ୍ ଆସୁଛି। ତ କେଉଁ କେଉଁ ହ୍ୟୁମାନିଜିମ୍ ମାନେ କ'ଣ କଲେ କି ଏଇ ଯେଉଁ ଜିନିଷଟା କହିଲେ, ହେଲା, କେତେବେଳେ କହିଲେ, କ'ଣ କହିଲେ? ଓଫୋ, ଏତେ କଷ୍ଟ ପାଠ ନା ନା ଏ ଭାବୁଛ କି ନାଇଁ ମ? ଦେଖ, ହ୍ୟୁମାନିଜିମ୍ ହେଲା ଯେଉଁମାନେ ଲୋକମାନେ ଯେଉଁଟା ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ଦେଲେ, କ୍ଲିୟର ହେଲା? ଦେଖ, ଫାଷ୍ଟ କିଏ ଆଇଲେ? ପେଟ୍ରାଚ୍। ପେଟ୍ରାଚ୍, କେମିତି କେମିତି ନାଁ ଦେଉଛନ୍ତି ପ୍ରଭୁ। ଦେଖ, Petrarch is called the father of humanism. Petrarch Is called the father of humanism. କାହିଁକି ତାଙ୍କୁ ଫାଦର ଅଫ୍ ହ୍ୟୁମାନିଜିମ୍ କୁହାଗଲା? Due to his significant contributions in reviving classical Latin manuscripts. ତ ଆମେ କାର୍ଲ ରୋଜରଙ୍କ ପାଖକୁ ଯିବା ଧୀରେ ଧୀରେ, ବ୍ୟସ୍ତ ହୁଅନା। ଏଇଟା ହେଲା ପେଟ୍ରାଚ। ଏସବୁରୁ କୋଶ୍ଚିନ୍ ଆସୁଛି ନା, ଟିକେ ଟିକେ ପକେଇଦେବ କି ହ୍ୟୁମାନିଷ୍ଟିକ୍ ଆପ୍ରୋଚର କ୍ୟାରେକ୍ଟରିଷ୍ଟିକ୍ ଦେଇଥିବ, ତମେ ବାଛ ଅଲଗା କୋଉଟା କି କୋଉଟା। ତ ଜାଣିଥିଲେ ସିନା। ଆମର ଟାର୍ଗେଟ୍ ହେଲା କନସେପ୍ଟ କ୍ଲିୟର ହେବା। ହେଲା, ଥର କନସେପ୍ଟ କ୍ଲିୟର ହେଇଯିବ, ତମ ଯୁଆଡ଼ୁ କୋଶ୍ଚିନ୍ ଆସୁ, ଯୋଉଥିରୁ କୋଶ୍ଚିନ୍ ଆସୁ, କିଛି ଡରିବାର ନାହିଁ। ହେଲା, ପୁରୁଣାର ଯେଉଁ ଲାଟିନ୍ର ବୁକ୍ ସବୁ ହେଲା, ତ ସିଏ ସବୁ ଖୋଜିକି ବାହାର କରିଥିଲେ। ସିଏ କ'ଣ କଲେ? ଲୋକମାନଙ୍କୁ ହ୍ୟୁମାନର ଯେଉଁ ଭ୍ୟାଲ୍ୟୁଜ୍, ଆମର ଲିଟରେଚର, ଆମର ଥିଙ୍କିଂ ଉପରେ ଗୁରୁତ୍ୱ ଦେବାକୁ ସେ ପ୍ରେରଣା ଦେଇଥିଲେ। ସେଥିଲାଗି ତାଙ୍କୁ ଆମେ କହିଲେ କି ଫାଦର ଅଫ୍ ହ୍ୟୁମାନିଜିମ୍। କ୍ଲିୟର? ତାପରେ ଫାଉଣ୍ଡର ଅଫ୍ ହ୍ୟୁମାନିଷ୍ଟିକ୍ ସାଇକୋଲୋଜି ହେଲା, ସିଏ ଗଲେ କିଏ? ଫାଦର ଅଫ୍ ହ୍ୟୁମାନିଜିମ୍। ମନେ ରଖ, ଯେଉଁମାନେ ହ୍ୟୁମାନିଷ୍ଟିକ୍ ସାଇକୋଲୋଜିର ଫାଉଣ୍ଡର୍ସ ଯେଉଁମାନେ ଦେଇଥିଲେ, କିଏ ଥିଲେ ସେମାନେ? ତିନି ଜଣ ଫେମସ୍ ଫାଉଣ୍ଡର ଥିଲେ। ହେଲା, ଫାଷ୍ଟ ହେଲେ କି ଆବ୍ରାହାମ ମାସ୍ଲୋ, ତାପରେ କାର୍ଲ ରୋଜର, ଆଉ ଜଣେ ହେଲେ କ୍ଲାର୍କ ମାଉଟାକାସ। ଓ ଭାଇ ସାହେବ, ତମେ କ'ଣ ପ୍ରୋନାଉନ୍ସିଏସନ୍ କରିବ ଦେଖିଦେବ। ହେଲା, ମୁଁ ତ ଏଇଆ କରିଦେଲି, ଆଉ ଛାଡ଼। ତାପରେ ଏମାନେ କହିଲେ ହ୍ୟୁମାନ୍ ବିଇଙ୍ଗ is important, ତାଙ୍କର feelings, freedom, self growth matter କରେ, ବହୁତ ମ୍ୟାଟର କରେ ଲର୍ଣ୍ଣିଂ ଇଏରେ। ଠିକ୍ ଅଛି? ଯେଉଁମାନେ ତାଙ୍କ ନାଁ ଟିକେ ମନେ ରଖ। ଫାଷ୍ଟ ଦେଖିବା ଆବ୍ରାହାମ ମାସ୍ଲୋ। ଓକେ, ଆଙ୍କୁ ହ୍ୟୁମାନିଷ୍ଟିକ୍ ସାଇକୋଲୋଜିର ଫାଦର କୁହାଯାଏ। ଓକେ, ଆଉ କ'ଣ? ହାଇରାର୍କି ଅଫ୍ ନିଡ୍ସ ଥିଓରି ସେ ଦେଇଥିଲେ। ହେଲା, ଆଉ ଗୋଟେ ଜିନିଷ ମନେ ରଖ, ଏଇ ଜିନିଷଟା ଅଲରେଡ଼ି କୋଶ୍ଚିନ୍ ଆସି ସାରିଛି। ହ୍ୟୁମାନିଷ୍ଟିକ୍ ସାଇକୋଲୋଜିକୁ ଆଉ କ'ଣ କୁହାଯାଏ? ଥାର୍ଡ ଫୋର୍ସ। ଥାର୍ଡ ଫୋର୍ସ ହେଲା, ଏଇଟା ଅଲରେଡ଼ି କୋଶ୍ଚିନ୍ ଆସିସାରିଛି, ତ ଏଇଟା ମୁଁ ଲେଖିଦେଇଛି, ଏଇଟା ଟିକେ ମନେ ରଖ। ଶୁଣ, ଫାଷ୍ଟ ଆମେ କ'ଣ ପଢ଼ିଲେ? ହ୍ୟୁମାନିଷ୍ଟିକ୍ ଆପ୍ରୋଚେସ୍ କ'ଣ ହେଲା। ତାପରେ ହ୍ୟୁମାନିଜିମ୍ ଆଇଲେ। ହ୍ୟୁମାନିଜିମ୍ରେ କ'ଣ ହେଲା? ହ୍ୟୁମାନିଜିମ୍ରେ ଆମେ ଦେଖିଲେ ତିନି ଜଣ ଫାଉଣ୍ଡର ଅଛନ୍ତି। ହ୍ୟୁମାନିଷ୍ଟିକ୍ ସାଇକୋଲୋଜିର ତିନି ଜଣ ଫାଉଣ୍ଡର କିଏ କିଏ? ଆବ୍ରାହାମ ମାସ୍ଲୋ, କାର୍ଲ ରୋଜର, କ୍ଲାର୍କ ମାଉଟାକାସ। ଓକେ, ଏମାନେ କ'ଣ କହିଲେ? Human being is important, feelings, freedom, self growth matter କରେ। କ୍ଲିୟର? ତାପରେ ଆବ୍ରାହାମ ମାସ୍ଲୋକୁ ହ୍ୟୁମାନିଷ୍ଟିକ୍ ସାଇକୋଲୋଜିର ଫାଦର ବୋଲି କହିଲେ। ହେଲା, ସେ କ'ଣ ଦେଇଥିଲେ? ହାଇରାର୍କି ଅଫ୍ ନିଡ୍ସ ଥିଓରି ସେ ଦେଇଥିଲେ ଆବ୍ରାହାମ ମାସ୍ଲୋ। କ୍ଲିୟର? ତାପରେ humanistic psychology also called third force. କ'ଣ କ'ଣ ଆମେ ଏଥିରେ ପଢ଼ିଲେ? ଫାଦର ଅଫ୍ ହ୍ୟୁମାନିଜିମ୍ ମନେ ରଖ, father of humanism Petrach, father of humanism Petrach, father of humanistic psychology ହଁ Abraham Maslow, father of humanistic psychology Abraham Maslow. Third force କି କ'ଣ କହିଲେ? ହ୍ୟୁମାନିଷ୍ଟିକ୍ ସାଇକୋଲୋଜିକୁ ଆମେ ଥାର୍ଡ ଫୋର୍ସ କହିଲେ। ଇଏ କାହା ଉପରେ ମେନଲି ଫୋକସ୍ କଲା? ହ୍ୟୁମାନର ଭ୍ୟାଲ୍ୟୁଜ୍, ଇମୋସନ୍ ଆଉ ସେଲ୍ଫ ଗ୍ରୋଥ୍ ଉପରେ। କ୍ଲିୟର ହେଲା ଏତିକି ଜିନିଷ? ନେକ୍ସଟ ଯିବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ହ୍ୟୁମାନିଜିମ୍। ଓକେ, ଦେଖ ଏଠି କ'ଣ କହିଲା? କ୍ୟାରେକ୍ଟରିଷ୍ଟିକ୍ ଅଫ୍ ହ୍ୟୁମାନିଜିମ୍ ମାନେ କ'ଣ? ମାନବତାବାଦ ଯେଉଁଟା କହିଲେ ଆମେ, ହ୍ୟୁମାନିଜିମ୍ର ବୈଶିଷ୍ଟ୍ୟ ଗୁଡ଼ିକ ଦେଖିବା। ହେଲା, ଫାଷ୍ଟ ଦେଖିଲେ, ଫାଷ୍ଟ କ'ଣ? Learning is person centered and individualistic. ତା ମାନେ କ'ଣ ହେଲା? ଶିକ୍ଷା ହେଉଛି ବ୍ୟକ୍ତିକେନ୍ଦ୍ରିକ ଏବଂ ବ୍ୟକ୍ତିଗତ। କ୍ଲିୟର? କ'ଣ ଆସିଲା ଏଥିରେ? କ'ଣ ମାନେ କ'ଣ ବୁଝିବା ନା, ପ୍ରତ୍ୟେକ ଶିକ୍ଷାର୍ଥୀ ଅନ୍ୟ ମାନେ ଭିନ୍ନ ଅଟନ୍ତି। ହେଲା, every learner is unique. ପ୍ରତ୍ୟେକ ଶିକ୍ଷାର୍ଥୀ କ'ଣ ଭିନ୍ନ ହେଲେ। ଓକେ, ତାପରେ teaching should respect individual difference. ଶିକ୍ଷଣରେ ବ୍ୟକ୍ତିଗତ ପାର୍ଥକ୍ୟକୁ କ'ଣ ସମ୍ମାନ ଦେବା ଉଚିତ। ସେମାନେ ଏଇ ଜିନିଷ ଗୁଡ଼ା କହିଲେ, teaching should respect individual difference. ମାନେ କ୍ଲାସ୍ରେ ବହୁତ ସାରା ପିଲାମାନେ ଅଛନ୍ତି। ହେଲା, ଜଣେ ପିଲା ବହୁତ ଡଲ୍, ସିଏ ଜାଣିପାରୁନି, ହଠାତ୍ ଜିନିଷ ଗୁଡ଼ାକୁ ଧରିପାରୁନି, ଯେମିତିକି ମୁଁ। ହେଲା, ମୁଁ ଧରିପାରେ ନା ଶୀଘ୍ର। ହେଲା, ସିରିୟସଲି। ହେଲା, ଯେମିତିକି ମୁଁ। ହେଲା, ତ ଥରକ ସେଇ ମୋରି ଭଳିଆ ଯେତିକ ସବୁ ପିଲା ଥିବେ, ଗଧ ଫଦ ହେଲା ଯେତିକ ଥିବେ ମୋରି ଭଳିଆ, ତ ସେମାନଙ୍କୁ ଟିକେ ଟିଚର ରାଗିବେନି। ଟିଚର ଯେମିତି ତାଙ୍କୁ ବି ସେ ବୁଝିପାରୁନାହାନ୍ତି, ତାଙ୍କର ଦୋଷ କ'ଣ? ଆରେ ମୋର ଦୋଷ କ'ଣ? ମୁଁ ବୁଝିପାରୁନି ଜଲ୍ଦି, ବୁଝିପାରୁଛ ତ? ସେଇଟା ତାଙ୍କୁ ଟିଚର ନ ରାଗିକି, ହେଲା, ତାଙ୍କୁ ବି ସେତିକି ରେସପେକ୍ଟ କରିବା ଦରକାର। ଓକେ, ଯେଉଁମାନେ ଧାଇଁ ଧାଇଁ କହିଦେଉଛନ୍ତି ଆନ୍ସର, ତାଙ୍କୁ ବି ତ କରିବ, ଠିକ୍ ଅଛି, ବଟ୍ ଯେଉଁମାନେ ଟିକେ ସ୍ଲୋଲି ବୁଝୁଛନ୍ତି, ଯେମିତିକି ରେସପେକ୍ଟ ଦେବା ଦରକାର। Two students not learn in the same way. ସେ କହିଲା ଦୁଇ ଜଣ ଛାତ୍ର ବା ଛାତ୍ରୀ ଯେଉଁମାନେ ହେଲା କେବେ ବି ଏକ ଭାବରେ ଶିଖନ୍ତି ନାହିଁ, କେବେ ବି ଶିଖିବେନି। ତମର ଲର୍ଣ୍ଣିଂ ଷ୍ଟାଇଲ୍ ଅଲଗା, ଆଉ ଜଣଙ୍କର ଲର୍ଣ୍ଣିଂ ଷ୍ଟାଇଲ୍ ଅଲଗା। ହେଲା, ତମେ ଯେତେ ସ୍ପିଡ଼ ଶିଖୁଥିବ, ଆଉ ଜଣେ ସେତେ କମ୍ ସ୍ପିଡ଼ ଶିଖୁଥିବ, ସେଇ ଜିନିଷ। ତ ଏଇଟା ବୁଝିଗଲ? Learning is person centered and individualistic. ମାନେ ହେଲା ଏଇଆ କି କ'ଣ ପର୍ସନ୍ ଉପରେ ଅଧିକା ଟିକେ ଧ୍ୟାନ ଦେବେ। ହେଲା, ସମସ୍ତେ ଅଲଗା ଅଲଗା, ସମସ୍ତେ unique, every person is unique. ହେଲା, ଆଉ କ'ଣ? ଟିଚର ରେସପେକ୍ଟ ଦେବା ଦରକାର ଇଣ୍ଡିଭିଜୁଆଲ ଭିତରେ ଯାହା ଯାହା ପାର୍ଥକ୍ୟ, କିଏ ଥରକ ହ୍ୟାଣ୍ଡିକ୍ୟାପ୍ ଥିବ, କିଏ କ'ଣ ଥିବ, ସମସ୍ତଙ୍କୁ ରେସପେକ୍ଟ ଦେବା ଦରକାର। ତାପରେ ଦୁଇ ଜଣଙ୍କର ଲର୍ଣ୍ଣିଂ ଷ୍ଟାଇଲଟା କେବେ ବି ସମାନ ନୁହେଁ। ତ ସେଇ ଅନୁସାରେ ଟିଚର ତାଙ୍କର କ'ଣ କରିବା ଦରକାର? ତାଙ୍କ ଲର୍ଣ୍ଣିଂ ଇଏକୁ ଏତେ ସିମ୍ପଲ୍ କରିଦେବେ ଯେମିତି ସମସ୍ତେ ବୁଝିପାରିବେ। କ୍ଲିୟର?
Second, belief in human freedom and autonomy. ଆମେ ଦେଖ, humans have free will. ମଣିଷଙ୍କ ପାଖରେ ସ୍ୱେଚ୍ଛା ଶକ୍ତି ଯେଉଁଟା ଫ୍ରି will ହେଲା, ମାନେ ଇଚ୍ଛା ଶକ୍ତି, ସ୍ୱେଚ୍ଛା ଶକ୍ତି ରହିଛି। ସମସ୍ତଙ୍କର ଗୋଟେ ୱିଲ୍ ଅଛି, ଫ୍ରି ମାନେ ସେଇଟା ସ୍ୱତନ୍ତ୍ର ହେଲା। ତାପରେ କ'ଣ ଦେଖିବା? Students should be allowed to make choice and learn independently ହେଲା। କ'ଣ ନା ଛାତ୍ରମାନଙ୍କୁ ଆମେ କ'ଣ କଲେ ନା ନିଜେ ନିଷ୍ପତ୍ତି ନେବା, ତାଙ୍କର ସ୍ୱାଧୀନ ଭାବେ ଶିଖିବାର ସୁଯୋଗ ମିଳିବା ତାଙ୍କୁ ହେଲା। ତ ଆମେ ଏଇ ଜିନିଷଟା ଉପରେ ଧ୍ୟାନ ଦେବା ଉଚିତ କି ଯେଉଁ ଛାତ୍ରଛାତ୍ରୀମାନେ ରହିଲେ, ତାଙ୍କୁ ଆମେ ଆଲାଉ କରିବା ଦରକାର। କ'ଣ ଆଲାଉ କରିବା ନା ସେ ନିଜେ ନିଜେ ତାଙ୍କର ନିଷ୍ପତ୍ତି ନେବେ ହେଲା। ତାଙ୍କ ସ୍ୱାଧୀନ ଭାବେ ତାଙ୍କୁ ସୁଯୋଗ ଶିଖିବାର, ଯେଉଁ ସ୍ୱାଧୀନ ଭାବେ ସେ ଶିଖିବେ, ତାଙ୍କୁ ଆମେ ସେତିକି ଆଲାଉ କରିବା, ତାଙ୍କୁ ସେତିକି ସୁଯୋଗ ଦେବା ଦରକାର। ଏଇ ଜିନିଷଟା ସେ କହିଲା। ଆଉ କ'ଣ କହିଲା? Learning helps in personal growth and progress. କ'ଣ କହିଲା ନା ଶିକ୍ଷା ଆମର ବ୍ୟକ୍ତିଗତ ବିକାଶ ଆଉ ପ୍ରଗତିରେ ମଧ୍ୟ ତାଙ୍କର ସହାୟ ହୁଏ। ଠିକ୍ ଅଛି, କ୍ଲିଅର। ତାପରେ learning must be student centered. Student center, ସେ କହିଲା ଶିକ୍ଷାଟି ସବୁବେଳେ ଛାତ୍ର କେନ୍ଦ୍ରିକ ହେବା ଦରକାର। ଛାତ୍ର କେନ୍ଦ୍ରିକ ମାନେ କ'ଣ ନା focus in on the student, not the teacher. ଶିକ୍ଷାର କେନ୍ଦ୍ରବିନ୍ଦୁ ଶିକ୍ଷକ ନୁହେଁ, ଶିକ୍ଷାର କେନ୍ଦ୍ରବିନ୍ଦୁ କ'ଣ? ଆମର ଛାତ୍ରଛାତ୍ରୀମାନେ, ଷ୍ଟୁଡେଣ୍ଟସ୍ ମାନେ, ୟୁଥ୍ ମାନେ। ଓକେ, ତ ସେ ସେଇ ଜିନିଷଟା କହିଲା, focus on students, not the teacher. Clear? ତାପରେ students actively participate in learning. କ'ଣ ନା ଛାତ୍ରଛାତ୍ରୀମାନେ ସକ୍ରିୟ ଭାବେ ଶିକ୍ଷାରେ ଅଂଶଗ୍ରହଣ କରିବା ଉଚିତ। ଓକେ, ତାପରେ teacher does not dominate the class. ଶିକ୍ଷକ ଶ୍ରେଣୀକୁ କ'ଣ ପ୍ରଭୁତ୍ୱ କରନ୍ତି ନାହିଁ। ଏଥିରେ ଯେଉଁ learning must be student centric ଯେଉଁ କହିଲା, ଏଥିରେ ଟିଚରକୁ ଅଧିକା ଫୋକସ୍ କରାଗଲା ନାହିଁ। ସେ କହିଲା କି ଷ୍ଟୁଡେଣ୍ଟସ୍ ଉପରେ ଧ୍ୟାନ ଦିଅ ବେଶୀ। ଆଉ କହିଲା କି ଟିଚର କ'ଣ କରିବେ? ଡୋମିନେଟ୍ କରିବେନି ପିଲାମାନଙ୍କୁ। ଓକେ, ଆଉ କ'ଣ କହିଲେ? ଷ୍ଟୁଡେଣ୍ଟ ସେଠି ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି କି ନାହିଁ, ସେଇଟା ବି ଧ୍ୟାନ ଦେବା ଉଚିତ। Okay, importance of subjective experience. Importance of subjective experience କ'ଣ କହିଲେ ସେ ଦେଖିବା। ବ୍ୟକ୍ତିଗତ ଅନୁଭବର ଗୁରୁତ୍ୱ। ସବଜେକ୍ଟିଭ ଏକ୍ସପିରିଏନ୍ସ, ବ୍ୟକ୍ତିଗତ ଅନୁଭବର ଗୁରୁତ୍ୱ। କ'ଣ କହିଲେ ନା learning depends on personal feelings and experience. ଶିକ୍ଷା ବ୍ୟକ୍ତିଗତ ଭାବନା ଆଉ କ'ଣ କହିଲା, ଅନୁଭବ ଉପରେ ନିର୍ଭର କରେ। Clear? What a students feels and thinks is important in learning. ଛାତ୍ର କ'ଣଟା ଭାବୁଛି, ସେ କ'ଣ ଅନୁଭବ କରୁଛି, ସେଥିରେ ଶିକ୍ଷାର ଗୁରୁତ୍ୱ ରହିଛି ହେଲା। ତ ତା ଉପରେ ବି ଧ୍ୟାନ ଦେବା ଦରକାର। ଓକେ, ଆରେ ଶୁଣ, ଯଦି ଏଗୁଡ଼ା କିଛି ବୁଝିପାରୁନ, ତମେ ନିଜ ଉପରକୁ ନେଇଯା ଭାଇ। ସିଏ କହିବା କଥା କି ଆମେ ପଢ଼ୁଛେ କ'ଣ? ଆମେ ପଢ଼ୁଛେ ହ୍ୟୁମାନିଷ୍ଟିକ୍, ହ୍ୟୁମାନିଜିମ୍ର କ୍ୟାରେକ୍ଟରିଷ୍ଟିକ୍ସ। ତ ହ୍ୟୁମାନ୍ର ଜିନିଷ ଗୁଡ଼ା ହିଁ ସବୁ ସେ କହିବ ନା, ହ୍ୟୁମାନ୍ ଉପରେ କେମିତି ଫୋକସ୍ କରିବ, ତାଙ୍କର ଫିଲିଙ୍ଗସ୍, ହ୍ୟୁମାନ୍ ଭିତରେ କ'ଣ କ'ଣ ରହିଲା, ଏଇ ତ ସବୁ ଜିନିଷ, ତାଙ୍କର ଫିଲିଙ୍ଗସ୍, ତାଙ୍କର ସେଲ୍ଫ ଆକ୍ଚୁଆଲାଇଜେସନ୍ ଆଉ ତାଙ୍କର ଏକ୍ସପିରିଏନ୍ସ, ତାଙ୍କର କେମିତି ଆୱାରନେସ୍। ପିଲାଟି ଆମେ କ'ଣ ଲର୍ଣ୍ଣିଂ ପଢ଼ୁଛେ ନା, ପିଲା ତ ଅବଭିୟସଲି ଲର୍ଣ୍ଣିଂ ପଢ଼ୁଛେ ମାନେ ପିଲାମାନଙ୍କ ଉପରେ ହିଁ କରିବ। କ୍ଲିୟର? ଏଥିରେ ଏତିକି ଜିନିଷ କହିଲା କି ଶିକ୍ଷା ଯେଉଁ ବ୍ୟକ୍ତିଗତ ଭାବନା ଆଉ ଅନୁଭବ ଉପରେ ନିର୍ଭର କରେ, ଫାର୍ଷ୍ଟ ଜିନିଷ କହିଲା। ସେକେଣ୍ଡ ଜିନିଷ କହିଲା କି ଛାତ୍ରଟା କ'ଣ ଭାବୁଛି, କ'ଣ ଅନୁଭବ କରୁଛି, ସେଥିରେ ଶିକ୍ଷାର ମଧ୍ୟ ଗୁରୁତ୍ୱ ରହିଛି। କ୍ଲିୟର ଏଇଟା? Focus on human needs and awareness. କ'ଣ କହିଲା ନା ମାନବର ଆବଶ୍ୟକତା ଆଉ ଯେଉଁ ସଚେତନା ଉପରେ ଆମେ ଗୁରୁତ୍ୱ ଦେବା, ଏଥିରେ ଦିଆ ହୁଏ। ଠିକ୍ ଅଛି। ତାପରେ କ'ଣ ଏଥିରେ ଦେଖିବା ନା education should meet students need. କ'ଣ କହିଲା? ଶିକ୍ଷା ଯେଉଁ ଛାତ୍ରଛାତ୍ରୀଙ୍କର ଆବଶ୍ୟକତା ପୂରଣ କରିବା ଉଚିତ, ତାଙ୍କର କ'ଣ ଦରକାର କ'ଣ ନାହିଁ ହେଲା, ତ ତାଙ୍କର ସବୁ ଜିନିଷ ଆବଶ୍ୟକତା ପୂରଣ କରିବା ଉଚିତ ହେଲା। ଆଉ କ'ଣ କହିଲା ନା ବାସ୍ତବ ଜୀବନରେ ସମସ୍ୟା ସମାଧାନରେ ମଧ୍ୟ କ'ଣ କରିବ? ସହାୟକ କରିବ। ଠିକ୍ ଅଛି। ତାପରେ learning should make life better and meaningful. ଶିକ୍ଷା ଆମ ଜୀବନକୁ କ'ଣ କରିବ? ଉତ୍ତମ ଆଉ ଅର୍ଥପୂର୍ଣ୍ଣ ବି କରିବ। ଠିକ୍ ଅଛି। ଏତିକି ଜିନିଷ ଏଥିରେ କହିଲା। ତାପରେ emphasizes on human values and dignity. Importance is given to କ'ଣ କ'ଣ ଦେଖିବା। ଦେଖ, ଏଠି କହିଲା ମାନବର ଯେଉଁ ମୂଲ୍ୟବୋଧ ଆଉ ଯେଉଁ ମର୍ଯ୍ୟାଦା ଉପରେ ଗୁରୁତ୍ୱ ଦିଆଗଲା। ହ୍ୟୁମାନିଜିମ୍ ମାନେ ଏଇସବୁ ଜିନିଷ ଉପରେ ଗୁରୁତ୍ୱ ଦେଲେ। ଠିକ୍ ଅଛି। ତ ଏଥିରୁ ବି କୋଶ୍ଚିନ୍ ଆସୁଛି ଟିକେ, ସେଇଥିଲାଗି ଡିଟେଲ୍ସରେ କହୁଛି। ଠିକ୍ ଅଛି। ହେଲା, କ'ଣ କହିଲେ ତାପରେ ମାନବ ମୂଲ୍ୟବୋଧକୁ ଗୁରୁତ୍ୱ ଦିଆଗଲା ଏଠି ହ୍ୟୁମାନର ଭ୍ୟାଲ୍ୟୁଜ୍ ଉପରେ। ମାନବର ଆଗ୍ରହକୁ ସମ୍ମାନ ଦିଆଗଲା, ଇଣ୍ଟରେଷ୍ଟ, ସେଲ୍ଫ ରେସ୍ପେକ୍ଟ କହିଲେ ତାଙ୍କ ଯେଉଁ ଆତ୍ମସମ୍ମାନ ହେଲା, ତା ଉପରେ ଜୋର ଦିଆଗଲା। ଆଉ କ'ଣ ନା ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ଯେଉଁ ମର୍ଯ୍ୟାଦାକୁ ସ୍ୱୀକାର କରାଗଲା। ଠିକ୍ ଅଛି। ତ ଏତିକି ଜିନିଷ, emphasize on human values and dignity ହେଲା। ତ ଆମେ କ'ଣ କ'ଣ ପଢ଼ୁଛେ ଦେଖ, ଯଦି ବୁଝିପାରୁନ ଆଉ ଥରେ କହୁଛି। କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ହ୍ୟୁମାନିଜିମ୍ ପଢ଼ୁଛେ। ଓକେ, ହ୍ୟୁମାନିଜିମ୍ର ଆମେ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା ପଢ଼ୁଛେ ହେଲା। ଦେଖ, ନର୍ମାଲି ହ୍ୟୁମାନିଜିମ୍ ମାନେ ମାନବ। ଏଠି ଲର୍ଣ୍ଣିଂ ପଢ଼ୁଛେ ମାନେ ଶିକ୍ଷାର୍ଥୀ ଯେଉଁମାନେ ହେଲା, ତ ତାଙ୍କର କ'ଣ କ'ଣ ଉପରେ ଆମେ ବେଶୀ ଭ୍ୟାଲ୍ୟୁ ଦେଉଛେ, ସେଇ ଜିନିଷ ଗୁଡ଼ା ଏଠି କୁହାଗଲା, ବାସ୍। ଓକେ, ତ ଇଏ କିଛିଟା ଇମ୍ପୋର୍ଟାନ୍ସ ଥିଲା ଛଅଟା। ଏ ପଏଣ୍ଟ ଗୁଡ଼ା ଟିକେ ଭଲସେ ବୁଝେଇଦେଲି। ଯେଉଁମାନେ ଥରେ ନ ବୁଝିପାରିଲ, ଆଉ ଥରେ ଦେଖିଦେବ, ନିଶ୍ଚିନ୍ତ କ୍ଲିୟର ହେଇଯିବ, ହେଲା। ଆଉ ଥରେ ଷ୍ଟାର୍ଟିଂରୁ ତୁମକୁ କହିଦେଉଛି। ଦେଖ, ଫାଷ୍ଟ ଆମେ ଲର୍ଣ୍ଣିଂର ପ୍ରୋସେସ୍ ଆଉ ପେଡାଗୋଜିର ୟୁନିଟ୍ଟା ଆରମ୍ଭ କରିଥିଲେ, ହେଲା। ଫାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଲର୍ଣ୍ଣିଂର ପ୍ରୋସେସ୍ ଆଉ ଆଉଟକମ୍, କ୍ଲିୟର? ଏବେ ସେକେଣ୍ଡ କ୍ଲାସ୍ଟା, ଏଇଟା କ୍ଲାସ୍ ଟୁଟା। ଆଉ ସେକେଣ୍ଡ କ୍ଲାସ୍ରେ ଆମେ ପଢ଼ୁଛେ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍। ତାଙ୍କ ଯେଉଁ ଲର୍ଣ୍ଣିଂର ଆପ୍ରୋଚେସ୍ ଗୁଡ଼ା ଦୁଇଟା ସିଲାବସ୍ରେ ଅଛି, ହ୍ୟୁମାନିଷ୍ଟିକ୍ ଆଉ କନଷ୍ଟ୍ରକ୍ଟିଭିଷ୍ଟ। ଓକେ, ତ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ରେ ଆମେ କ'ଣ କ'ଣ ଫାଷ୍ଟ ଦେଖିଲେ? ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ କ'ଣ ଦେଖିଲେ? ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ହେଉଛି ଶିକ୍ଷାର ଏକ ଦର୍ଶନ, ଯେଉଁଠାରେ କ'ଣ ହୁଏ, ଶିଶୁକୁ କେନ୍ଦ୍ର କରି ଶିକ୍ଷା ଦିଆଯାଏ। ଓକେ, ଶିଶୁର ଯେଉଁ ଭାବନା, ଆବଶ୍ୟକତା, ରୁଚି ଆଉ ଅନୁଭୂତିକୁ ଗୁରୁତ୍ୱ ଦିଆଯାଏ ଏଠି। କ୍ଲିୟର ହେଲା? ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ବୁଝିଗଲ। ତାପରେ ଆମେ ହ୍ୟୁମାନିଜିମ୍କୁ ଗଲେ। ହ୍ୟୁମାନିଜିମ୍ କ'ଣ ନା ଯେଉଁ Petraeus is called the father of humanism. କାହିଁକି ତାଙ୍କୁ କୁହାଗଲା ଫାଦର ଅଫ୍ ହ୍ୟୁମାନିଜିମ୍? ପୁରୁଣା ଲାଟିନ୍ ବୁକ୍ସ, ହେଲା, ମ୍ୟାନୁସ୍କ୍ରିପ୍ଟ ଖୋଜି ବାହାର କରିଥିଲେ। ଲୋକମାନଙ୍କର ଭ୍ୟାଲ୍ୟୁଜ୍, ଲିଟରେଚର, ଥିଙ୍କିଂ ଉପରେ ଗୁରୁତ୍ୱ ଦେବାକୁ ସେ ପ୍ରେରଣା କରିଥିଲେ। ତ ତାଙ୍କୁ ଆମେ କହିଲେ ପେଟ୍ରାସ୍। କ୍ଲିୟର? ତାପରେ ଆମେ ଆଉ ଗୋଟେ ଜିନିଷ ପଢ଼ିଲେ କ'ଣ ନା ଫାଉଣ୍ଡର ଅଫ୍ ହ୍ୟୁମାନିଷ୍ଟିକ୍ ସାଇକୋଲୋଜି। ତିନି ଜଣ ସାଇଣ୍ଟିଷ୍ଟ, ତିନି ଜଣ ସାଇକୋଲୋଜିଷ୍ଟଙ୍କ ବିଷୟରେ ପଢ଼ିଲେ, ଆବ୍ରାହାମ ମାସ୍ଲୋ, କାର୍ଲ ରୋଜର ଆଉ ଜଣେ କ'ଣ କ୍ଲାର୍କ ମାଉଷ୍ଟାକାସ୍। ଓକେ, ଏମାନେ କ'ଣ କହିଲେ ଦେଖିଲେ, human beings is importance. Human ବିଙ୍ଗକୁ ବେଶୀ ଇମ୍ପୋର୍ଟାନ୍ସ ଦେଲେ, ତାଙ୍କର ଫିଲିଙ୍ଗସ୍, ଫ୍ରିଡମ୍, ସେଲ୍ଫ ଗ୍ରୋଥ୍ ଉପରେ ଅଧିକା ମ୍ୟାଟର କଲେ ଏମାନେ। ଠିକ୍ ଅଛି? ତ ଆବ୍ରାହାମ ମାସ୍ଲୋଙ୍କୁ ହ୍ୟୁମାନିଷ୍ଟିକ୍ ସାଇକୋଲୋଜିର ଫାଦର ବୋଲି ଆମେ କହିଲେ। କ୍ଲିୟର? ତାପରେ ସେ କ'ଣ ଦେଇଥିଲେ? ହିରାର୍କି ଅଫ୍ ନିଡ୍ସ ଥିଓରି ଦେଇଥିଲେ। ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ କହିଥିଲି, ହ୍ୟୁମାନିଷ୍ଟିକ୍ ସାଇକୋଲୋଜିକୁ ଆମେ ଥାର୍ଡ ଫୋର୍ସ ବୋଲି କହିଲେ। କ୍ଲିୟର? ତାପରେ ଏଠି ଆମେ ଏଇ ଚାରିଟା ଜିନିଷ, ପାଞ୍ଚଟା ଜିନିଷ ମନେ ରଖିଲେ। ତାପରେ ଆମେ କ୍ୟାରେକ୍ଟରିଷ୍ଟିକ୍ସ ପଢ଼ିଲେ ହ୍ୟୁମାନିଜିମ୍ର କ'ଣ। ତ ଏତିକ ଜିନିଷ ଆମେ ଏବେ କମ୍ପ୍ଲିଟ୍ କରିସାରିଛେ। ଓକେ, ନେକ୍ସଟ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କିଏ ଆସିଲେ ଆମର? ମୋଷ୍ଟ ଇମ୍ପୋର୍ଟାଣ୍ଟ କିଏ ଆସିଲେ ଆମର? କାର୍ଲ ରୋଜର୍ସ। ଠିକ୍ ଅଛି? ତ ଏବେ ଆମେ କାର୍ଲ ରୋଜରଙ୍କ ବିଷୟରେ ଡିଟେଲ୍ସରେ ପଢ଼ିବା। କ୍ଲିୟର ହେଲା? ଏବେ ଆମେ ପଢ଼ିବା, କାର୍ଲ ରୋଜରଙ୍କ ଉପରକୁ ଆସିବା, ହେଲା। ଦେଖ, କାର୍ଲ ରୋଜର କିଏ ଥିଲେ? ସେ ଜଣେ ହ୍ୟୁମାନିଷ୍ଟିକ୍ ସାଇକୋଲୋଜିଷ୍ଟ ଥିଲେ। ଜନ୍ମକାଳ ଥିଲା ସେ 1902ରୁ 1987 ପର୍ଯ୍ୟନ୍ତ ତାଙ୍କର ଜନ୍ମକାଳ ଥିଲା, ହେଲା। କାର୍ଲ ରୋଜର ସେ ଜଣେ କିଏ ଥିଲେ? ସିଏ ଜଣେ ହ୍ୟୁମାନିଷ୍ଟିକ୍ ସାଇକୋଲୋଜିଷ୍ଟ ଥିଲେ। କ୍ଲିୟର? ତାପରେ ସେ କ'ଣ ପାଇଁ ଫେମସ୍ ଥିଲେ? ସିଏ ଫେମସ୍ ଥିଲେ କ'ଣ ପାଇଁ ନା ସିଏ ତାଙ୍କର self theory of personality ଦେଇଥିଲେ, ଆଉ କ'ଣ ପର୍ସନ୍ ସେଣ୍ଟର୍ଡ ଥେରାପି ଦେଇଥିଲେ, ପଜିଟିଭ୍ ରିଗାର୍ଡସ୍ ଦେଇଥିଲେ, fully functional person, experimental learning ଉପରେ କହିଥିଲେ। ତ ଏଇସବୁ ଜିନିଷ ନା ଆମେ ଡିଟେଲ୍ସରେ ପଢ଼ିବା, କିଛି ବ୍ୟସ୍ତ ହୁଅ ନା, ଠିକ୍ ଅଛି? ଆଜିର ସେସନ୍ସ ପରେ ତମକୁ କାର୍ଲ ରୋଜରଙ୍କ ଉପରେ ଯେକୌଣସି ବି କ୍ୱେଶ୍ଚିନ୍ ଆସିବ, ତମେ ନିଶ୍ଚିନ୍ତ କରିପାରିବ। ଠିକ୍ ଅଛି? ମନ ଦେଇକି ଶୁଣ, ଗପ ଶୁଣ, କିଛି ନାହିଁ, ଗପ ଶୁଣ, ଗପ ଶୁଣ ଆଉ ତାକୁ ନିଜ ଉପରେ ରିଲେଟ୍ କରିବା ପାଇଁ ଟ୍ରାଏ କର, ହେଲା। ଏବେ ଜାଣିଲ କାର୍ଲ ରୋଜର କିଏ ଜାଣିଗଲ, କେବେ ଆସିଲେ ଜାଣିଗଲ, କ'ଣ ପାଇଁ ଫେମସ୍ ଜାଣିଗଲ। ଏବେ ସିଏ କ'ଣ ମେଜର ଭ୍ୟୁଜ୍ ଦେଇଥିଲେ, ତାଙ୍କର କେତେଟା ମେଜର ଭ୍ୟୁଜ୍ ଥିଲା, ହେଲା, ତାକୁ ଟିକେ ଆମେ ଦେଖିବା। ଫାଷ୍ଟ କହିଲେ କି real learning comes from self discovery, ହେଲା। ସେ କ'ଣ କହିଲେ? He believed that only the learning which is discovered by the learner himself or herself can truly change behaviour. ଆ ମାନେ କ'ଣ? ସେ କ'ଣ କହିଲେ? ଯେଉଁ ସତ୍ୟ ଶିକ୍ଷା ନିଜେ ଆବିଷ୍କାର କଲେ ହିଁ ଆମର ସତ୍ୟ ଶିକ୍ଷା ହୁଏ। ମୁଁ ଯେଉଁଟା କହୁଛି ରିଏଲ୍ ଲର୍ଣ୍ଣିଂ, ଯେଉଁଟାକି ଆମର ଟ୍ରୁ ଲର୍ଣ୍ଣିଂ, ହେଲା। ଏଇଟା ଆମର କ'ଣ, ନିଜେ ନିଜେ ଆବିଷ୍କାର କଲେ ହିଁ ଆମର ଟ୍ରୁ ଲର୍ଣ୍ଣିଂ ହେବ, ହେଲା। ସେ କ'ଣ କହିଲେ? କାର୍ଲ ରୋଜର କହିଲେ କି, ହେଲା, ଜଣେ ଶିକ୍ଷାର୍ଥୀ ଯଦି ନିଜେ ଖୋଜିକି ବାହାର କରିବ, ହେଲା, ସେଇଟା ହିଁ ତାର, ସେଥିରୁ ଯେଉଁ ଲର୍ଣ୍ଣିଂଟା ତାର ହେବ, ସେଇଟା ହିଁ ସତ୍ୟ ଆଉ ସେଇଟା ହିଁ ସ୍ଥାୟୀ। ଓକେ, ଯଦି ମୁଁ ଅତି ସରଳ ଭାଷାରେ କହିବି, ଦେଖ, ଯଦି ମୁଁ ତମକୁ କ'ଣ କରିବି କହିଲ, ଏଇନା ମୁଁ କହିବି, ଏ ମୋ ସାଙ୍ଗରେ ଘୋଷ ଘୋଷ, ମୁଁ ଆଇଲି, ପଢ଼େଇ ଦେଇକି ପଳେଇଗଲି, ହେଲା, ତମେ କିଛି ବୁଝିପାରିଲନି। ତମେ କ'ଣ କରିବ? ତାକୁ ଘୋଷିଲ, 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 ଘୋଷିବ ଭାଇ, ସେଇଟା ତମର କେତେ ଦିନ ମନେ ରହିବ କହିଲ? କେତେ ଦିନ ମନେ ରହିବ? ଯଦି ମୁଁ ତମକୁ ସବୁବେଳେ କ'ଣ କୁହେ, କନସେପ୍ଟ କ୍ଲିୟର ହୁଅ, କନସେପ୍ଟ କ୍ଲିୟର ହୁଅ। କନସେପ୍ଟ କ୍ଲିୟର ମାନେ କ'ଣ? ମାନେ ତମ ମାଇଣ୍ଡରେ ସବୁ ଜିନିଷ ଗୁଡ଼ା ଏମିତି ଫିଟ୍ ହେବ ଯେ, ଏମିତି ବୁଝିବ ଯେ, ବୁଝି ବୁଝିକି ଏମିତି ପଢ଼ିବ ଯେ, ତମେ ଯେତେବେଳେ ବି ଯେଉଁ ଏକ୍ଜାମ୍ ଦିଅ, ତମର ଏ ଜିନିଷ ଗୁଡ଼ା କାମରେ ଆସିବ, ଯଦି ଟିଚିଂ ଲାଇନ୍ରେ ତମେ ଅଛ। କ୍ଲିୟର? ସବୁବେଳେ କନସେପ୍ଟ କ୍ଲିୟର ହୁଅ। ତ ସିଏ ବି ସେଇ ଜିନିଷଟାକୁ କହିଲେ। ସେଇ କହିଲେ ଏଇଟା ହିଁ ତମର କନସେପ୍ଟ କ୍ଲିୟରାନ୍ସ ଯେଉଁଟା, ସେଇଟା ହିଁ ତମର ହେଲା କ'ଣ, କନସେପ୍ଟ କ୍ଲାରିଟି ଯେଉଁଟା, ସେଇଟା ହିଁ ତମର ହେଲା ରିଏଲ୍ ଲର୍ଣ୍ଣିଂ ହୁଏ, ହେଲା। ସେଇଥିରୁ ତମେ ରିଏଲ୍ ଲର୍ଣ୍ଣିଂ କରିବ। କ୍ଲିୟର ହେଲା? ଏତିକି ଜିନିଷ କହିଲେ। ଯଦି ଶିକ୍ଷକଟା କେବଳ ପିଲାଙ୍କୁ କହିବ କ'ଣ, ତୁ ଘୋଷିଦେ, ହେଲା, ତ ସେଇ ଯେଉଁ ପିଲାଟିର ସେଇ ଯେଉଁ ଶିକ୍ଷାଟା, ସେଇଟା ଦୀର୍ଘ ସମୟ ଧରି ରହିବନି, ବୁଝିପାରୁଛ? ଯଦି ଜଣେ ଶିକ୍ଷକ ନିଜେ ଅନୁଭବ କରିକି ଶିଖିଲା, ଯେମିତି ମୁଁ ସବୁ ଜିନିଷ ଏକ୍ସପିରିଏନ୍ସ ନେଇଛି ଭାଇ, ମୁଁ ବି ଏକ୍ଜାମ୍ ଦେଉଛି, ମୁଁ ବି ତମ ଭଳିଆ ଗୋଟେ ଛୁଆ, ମୁଁ ବି ଏକ୍ଜାମ୍ ଦେଉଛି, ହେଲା, ବଟ୍ ସବୁ ଜିନିଷ ମୁଁ ଅନୁଭବ କରିକି ଆସିଛି। କାହିଁକି ଭାଇ ମୁଁ କିଛି ବୁଝିପାରିଲିନି ଷ୍ଟାର୍ଟିଂରୁ, ଏତେ ସାରା ଚ୍ୟାନେଲ୍ ଅଛି, ଏତେ ସାରା ଇଏ ଅଛି, ମୁଁ ପୁରା କନଫ୍ୟୁଜ୍ ହେଇକି ମୋ ମୁଣ୍ଡଟା ଟାଇଲ୍ ହେଇଗଲା, ମୁଁ କିଛି ବୁଝିପାରିଲିନି ଭାଇ। ମୁଁ ସେମିତି ଭାବିଲି, ମୁଁ କହିଲି ମୁଁ ଯେମିତି ବୁଝିପାରୁନି, ତ ମୋ ଛୁଆମାନେ ତ ସେମିତି କିଛି ବୁଝିପାରୁନଥିବେ। ତ ମୁଁ ଏମିତି ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କରିବି ଯେ ଯେଉଁଥିରେ ଏତେ ସିମ୍ପଲ୍ ଜିନିଷ ଥିବ।
କି ଗୋଟେ ଛୁଆ ଦେଖିଲା ମାନେ ନିହାତି କିଛି ନା କିଛି ପୁରା କନସେପ୍ଟଟା କ୍ଲିୟର ହେବ, କିଛି ତ ଶିଖିବ ମୋ ଚ୍ୟାନେଲରୁ, କିଛି ତ ଶିଖିବ। ଏ ଭାବିକି ମୁଁ ଚ୍ୟାନେଲଟା ଷ୍ଟାର୍ଟ କରିଦେଲି କି ମୋତେ ପିଲାମାନଙ୍କ ପାଇଁ କିଛି କରିବାର ଅଛି। ହେଲା, ସିଏ ଅଲଗା କଥା କି ତମେ ମାନେ ତାର ଭ୍ୟାଲ୍ୟୁ କରୁନ, ବଟ୍ ମୁଁ ମୋ ତରଫରୁ 100% ଦେଉଛି। ନିଜକୁ ପୁରା ଭୁଲିକି, ଦେହ ଖରାପ କରେଇକି, ମୋ ନିଜ ଉପରେ ସାଟିସ୍ଫାଏଡ୍ କି ମୁଁ ପିଲାମାନଙ୍କ ପାଇଁ କରୁଛି, କିନ୍ତୁ ଆପ୍ରିସିଏସନ୍ ମିଳୁନି, ସିଏ ଅଲଗା ଜିନିଷ। ଠିକ୍ ଅଛି? ମାନେ ସିମ୍ପଲ୍ ଜିନିଷ କି ଯଦି ଶିକ୍ଷାର୍ଥୀ ଜଣେ ନିଜେ ଅନୁଭବ କରିକି ଶିଖିବ, ହେଲା, ତାହେଲେ ଯାଇକି ତାର ଆଚରଣରେ ପରିବର୍ତ୍ତନ ଆସିବ। ଏଇ ଆର ମାନେ ହେଲା ଏତିକି। ଠିକ୍ ଅଛି? ଦେଖ, ଯଦି ତମେ ମ୍ୟାଥର କେବଳ ଗଣିତର ଯଦି ତମେ ଖାଲି ସୂତ୍ରଟା ଘୋଷିଦେବ, ତମେ ଶୀଘ୍ର ଭୁଲିଯିବ। କିନ୍ତୁ ସେଇ ଯେଉଁ ସୂତ୍ରକୁ ପକାଇକି ଯଦି ବାର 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 ତମେ ପ୍ରଶ୍ନ ଗୁଡ଼ାକୁ ସମାଧାନ କରିବ, ତାହେଲେ ସେଇଟା ତମ ମାଇଣ୍ଡରେ ଜଲ୍ଦି ଫିଟ୍ ହେବ। ହେଲା, ତାପରେ ଗଲା ସେକେଣ୍ଡ ଜିନିଷ କହିଲା, learning by experience is more effective than memorizing fact. ଆ ମାନେ କ'ଣ? ସେ କହିଲେ କି ଅନୁଭବ ଦ୍ୱାରା ଯେଉଁ ଶିକ୍ଷାଟା ହୁଏ, ହେଲା, ତାହା ଘୋଷିବା ଠାରୁ ଭଲ। କ୍ଲିଅର? ଗୋଟେ ଉଦାହରଣ ଦେବା। ଧରକ ତମକୁ ମୁଁ ଏଇନା କହିଦେବି ସାଇକେଲର ଏମିତି ଏମିତି ଅଛି, ତମେ ବାସ୍ ଏମିତି ସେମିତି କରିବ, ସେମିତି କରିବ, ହେଲା। ବଟ୍ ଯେପର୍ଯ୍ୟନ୍ତ ତମେ ସାଇକେଲଟିକୁ ଚଲେଇନ, ତମେ ଶିଖିବ କେମିତି? ମୁଁ ସିନା ତମକୁ ପଢ଼େଇଦେଲି ସାଇକେଲଟାର ଏଇଆ ଏଇଆ ଅଛି, ସେଇଆ ସେଇଆ ଅଛି। ଯେତେବେଳେ ତମେ ଯେପର୍ଯ୍ୟନ୍ତ ସାଇକେଲକୁ ଦେଖିନ, ସାଇକେଲଟାକୁ ଶିଖିନ, ତାହେଲେ ତମେ କ'ଣ ସାଇକେଲ ଚଲେଇ ପାରିବ କି? ସେଇ ଜିନିଷ ହେଲା। ମୁଁ ଯେଉଁ ଉପରେ ତମକୁ କହିଲିନି, ଏକ୍ସପିରିଏନ୍ସଡ ଲର୍ଣ୍ଣିଂ କହିଲିନି, ଏଇ ସବୁ ଜିନିଷ ଗୁଡ଼ା ଆର ସିମ୍ପଲ୍ ମାନେ ହେଲା କ'ଣ? ସେ ଖାଲି କହୁଛନ୍ତି କି ଜିନିଷ ଗୁଡ଼ାକୁ ସବୁବେଳେ ଘୋଷନି, ଜିନିଷ ଗୁଡ଼ାକୁ ସବୁବେଳେ ବୁଝି ବୁଝି, କନସେପ୍ଟ କ୍ଲିୟର ହେଇ, ତାକୁ ପ୍ରାକ୍ଟିସ୍ କରିକି, ତାକୁ ରିଏଲ୍ ଲାଇଫ୍ରେ ଆପ୍ଲାଏ କରିକି, ହେଲା, ନିଜକୁ ଏକ୍ସପିରିଏନ୍ସ ନେଇକି ଶିଖ, ଯେଉଁଟାକି କ'ଣ ତମ ଜୀବନରେ ବି, ତମ ରିଏଲ୍ ଲାଇଫ୍ରେ ବି, ହେଲା, ସେଇଟା କାମରେ ଆସିବ। ଏଇ ଜିନିଷଟାକୁ କହିଲେ ସିଏ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ, ତା ମାନେ ଅନୁଭବ ଆଧାରିତ ଶିକ୍ଷା। କ୍ଲିୟର ହେଲା? ସେକେଣ୍ଡ ପଏଣ୍ଟ ଦେଖ, growth needs a supportive environment। ମାନେ କ'ଣ? ସେ କହିଲେ କି ବିକାଶ ପାଇଁ ସହାୟକ ପରିବେଶ ଆବଶ୍ୟକ। ବୁଝ କ'ଣ କହିଲେ ସିଏ? କହିଲେ ଯଦି ପରିବେଶଟା ସହାୟକ ନୁହେଁ, ହେଲା, ମଣିଷର ସ୍ୱାଭାବିକ ବିକାଶ କେବେ ବି ହେବ ନାହିଁ। ହେଲା, ଯଦି ପରିବେଶଟା ସାଥ ଦଉନି, ତମକୁ କହିଥିଲି ତମେ ଆସିବ ସ୍କୁଲରୁ, ଭାଇ ଘରେ ତମର କଜିଆ ଫଜିଆ ଚାଲିଛି, ଆରେ ଏମିତି ମାଡ଼ ଗୋଳ, ଓହୋ, ତମେ ସେଥିରୁ କ'ଣ ଶିଖିବ? ତମର କାଲି ପରୀକ୍ଷା ଅଛି, ଆଜି ତମ ଘରେ ସବୁ ପାଲା ଚାଲିଛି, ତମେ କ'ଣ ଶିଖିବ? ବୁଝୁଛ ତ? ସେଇ ଜିନିଷଟା କହିଲେ, ପରିବେଶ ଯଦି ସହାୟ ହେଉନି, ତାହେଲେ ମଣିଷର ସ୍ୱାଭାବିକ ବିକାଶ କେବେ ବି ହେବ ନାହିଁ। ହେଲା, ସେ ଯେଉଁ ଆମର ଯେଉଁ ପରିବେଶଟା, ସେଇଟା କେମିତିଆ ହେବା ଦରକାର? କେମିତିଆ? ଦେଖ, ସିଏ କହିଲେ ଏହି ସହାୟକ ଯେଉଁ ପରିବେଶଟା ପାଇଁ ତିନିଟା ଜିନିଷ ଆବଶ୍ୟକ। ଆମ କାର୍ଲ ରୋଜରଙ୍କ କଥା ପଢ଼ୁଛେ, ଭୁଲିଯିବନି। ଆମେ କାହା କଥା ପଢ଼ୁଛେ? ଆମେ କାର୍ଲ ରୋଜରଙ୍କ କଥା ପଢ଼ୁଛେ। ସିଏ କ'ଣ କହିଲେ ସବୁ ଆମେ ସେଗୁଡ଼ା ପଢ଼ୁଛେ। ହେଲା, ଆମ ମନରୁ କ'ଣ ଭାବୁଛେ ସିଏ ଅଲଗା ଜିନିଷ। କାର୍ଲ ରୋଜର କହିଲେ କି ପରିବେଶ ପାଇଁ ତିନୋଟି ଜିନିଷ ନିହାତି ଆବଶ୍ୟକ। କ'ଣ କ'ଣ? ଫାର୍ଷ୍ଟ ହେଲା ଜେନ୍ୟୁନିନେସ୍, ତାପରେ ହେଲା ଅନକଣ୍ଡିସନାଲ ପଜିଟିଭ ରିଗାର୍ଡ, ଆଉ ଥାର୍ଡ ହେଲା ଆମର କ'ଣ? ଏମ୍ପାଥି। ଗୋଟେ ଗୋଟେ ଜିନିଷ ଏବେ ଭଲସେ ବୁଝିଦେବା। କ'ଣ ଜେନ୍ୟୁନନେସ୍ ମାନେ କ'ଣ? ଯେଉଁଟା ହେଲା ସତ୍ୟତା। ସତ୍ୟତା କହନ୍ତିନି, ଆରେ ଏ ପିଲାଟା ଜେନ୍ୟୁନ୍ ଲାଗୁଛି, ତ ସେଇ ଜିନିଷଟା ଜେନ୍ୟୁନ୍ ମାନେ କ'ଣ? ସତ୍ୟ, ରିଏଲ୍ ପର୍ସନ୍, ରିଏଲ୍ ପର୍ସନ୍। ହେଲା, ତ ଏଇଟା ଆମେ କ'ଣ କାର୍ଲ ରୋଜରଙ୍କ ମତରେ ଶିକ୍ଷକଙ୍କ ଉପରେ ଆପ୍ଲାଏ କରିବା। ଚାଲ, କ'ଣ ଜଣେ ଶିକ୍ଷକ ହେଲା, ସିଏ ନିଜର ଫାଇଦା ଦେଖୁଛନ୍ତି। ଛୁଆମାନେ ଭାଇ ଆଇଲେ, ପଢ଼େଇ ଦେଇ ପଳେଇଲେ, ସାଲାରୀ ନେଇକି ପଳେଇଲେ। ହେଲା, ବୁଝିପାରୁଛ? ଯଦି ତା ଦେହରେ ଛୁଆମାନଙ୍କର କିଛି ଛୁଆମାନେ ବୁଝିପାରୁନାହାନ୍ତି, ତାଙ୍କ ସେ ଦେଖୁନାହାନ୍ତି କି କାହାର କେଉଁ ଟାଇପ୍ର ମାଇଣ୍ଡ, କାହାକୁ କେମିତି କ୍ଲାସ୍ ଦେଲେ, ଯେମିତି ଏମିତି ତମର ଯେମିତି କାହାକୁ କେଉଁ କ୍ଲାସ୍ ଦେଲେ ସେ ଆହୁରି ଭଲସେ ବୁଝିପାରିବେ, ତାଙ୍କୁ କିଛି ଫରକ ପଡ଼ୁନି, ଆଇଲେ, ପଢ଼େଇ ଦେଲେ, ପଳେଇଲେ। ହେଲା, ତ ସେଇ ଟାଇପ୍ର ଯେଉଁ ଯେତେବେଳେ ଶିକ୍ଷକ ଥାଆନ୍ତି, ତମର କ'ଣ ପିଲାମାନଙ୍କର କ'ଣ ଡେଭଲପଟା ପ୍ରପରଲି ଡେଭଲପ୍ ହେଇଥାଏ କି? ଗ୍ରୋଥଟା ପ୍ରପରଲି ହେଇଥାଏ କି? ହେଇନଥାଏ ନା। ହେଲା, ତ ସେଇ ଜିନିଷ କହିଲେ genuineness, the teacher should be real, honest and open। ମାନେ କ'ଣ? ଶିକ୍ଷକ କେବେ ବି ନକଲି ହେବେ ନାହିଁ। ହେଲା, ଶିକ୍ଷକ ଜଣେ ସତ୍ୟ ଆଉ ଖୋଲା ମନର ହେବା ଉଚିତ। ଶିକ୍ଷକ ଯେପରି ଅଛନ୍ତି ସେହିପରି ରହିବେ, ନା କି ତମ ମନରେ ଗୋଟେ, ତମେ ଉପରେ ଗୋଟେ ଦେଖାଉଛ। ଯେମିତିକି କିଏ ମୁଁ? ନା ନା, ମୁଁ ବହୁତ ଖୋଲା ମନର ପିଲାମାନେ, ସିରିୟସଲି। ମୋ ମନରେ ଯାହା ଥାଏ, ମୋ ମୁହଁରେ ବି ସେଇଟା ଥାଏ। ହେଲା, ଯେଉଁଟା ରିଏଲ୍ ସବୁବେଳେ ରିଏଲ୍। ଆଉ ମୁଁ ସବୁବେଳେ ଚେଷ୍ଟା କରେ କେମିତି ସବୁ ପିଲାଙ୍କ ପାଇଁ କେମିତି ଏତେ ସିମ୍ପଲ୍ ୱେରେ ଆଣିବି ଯେ ସବୁ ପିଲା କେମିତି ବୁଝିପାରିବେ। ମୁଁ ସମସ୍ତଙ୍କୁ ନେଇକି ଚାଲିବା ପିଲା। ହେଲା, ମୁଁ ଏକାଟିଆ କେବେ ବି ଭାବେନି କି ଖାଲି ମୁଁ ଆତେ ଆସିବି, ପିଲାମାନଙ୍କୁ କହିବି ଲାଇକ୍ ସେୟାର କରିଦିଅ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହେଇଯିବ, ମୁଁ ପଇସା ଇନକମ୍ କରିବି। ନା, ତମକୁ ଯଦି ସେତିକି ଦୂର ହିଟ୍ କରୁଛି ଜିନିଷ ଗୁଡ଼ା, ଯଦି ସେତିକି ଦୂର ତମେ ମାନେ ଫିଲ୍ କରୁଛ, କାରଣ ମୋ ପରିଶ୍ରମଟା ତମକୁ ଫିଲ୍ ହେଉଥିବ, ଏତେ ଏମିତି କିଏ ତମକୁ ସିମ୍ପଲ୍ ଇଏରେ ଦେବେନି। ହେଲା, ମୁଁ ମୋର ମାନେ ନିଜକୁ ଭୁଲି ଯାଇଛି, ମାନେ ତମେ ଭାବ ମୋ ପିଲାଙ୍କ ପାଇଁ ମୋତେ କିଛି କରିବାର ଅଛି। ହଁ, ମୋ ଫ୍ୟାମିଲି ବି ମୋ ଉପରେ ଡିପେଣ୍ଡେଣ୍ଟ। ହେଲା, ତ ତାଙ୍କ ପାଇଁ ବି ମୋତେ କିଛି କରିବାର ଅଛି। ତ ଇନକମ୍ ଆସିଲେ ସିଏ ଭଲ କଥା, ମୋ ଫ୍ୟାମିଲି ପାଇଁ ମୁଁ କିଛି କରିପାରିବି, ତାଠାରୁ ବଡ଼ ଖୁସି ଆଉ କିଛି ହେବନି ମୋ ପାଇଁ। କିନ୍ତୁ ଛୁଆମାନଙ୍କୁ ବି ମୁଁ ଛାଡ଼ିବିନି। ଛୁଆମାନଙ୍କ ଯଦି ମୁଁ ରେସ୍ପନ୍ସିବିଲିଟି ନେଇଛି, ତ ମୋ ତରଫରୁ ମୁଁ 100% ଦେବି। କ୍ଲିୟର ଗଲା? ଜେନ୍ୟୁନେସ୍ କହିଲେ ସିମ୍ପଲ୍ କଥା, ଶିକ୍ଷକ ଯେପରି ଅଛନ୍ତି ସେହିପରି ରହିବେ, ହେଲା। ଯଦି ମୁଁ ଭୁଲ କରୁଛି, ମୁଁ ସବୁବେଳେ କହିଛି ତମକୁ ପିଲାମାନେ, ଯଦି କିଛି ଭୁଲ ହେଇଥିବ, କାରଣ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସରୁ ସବୁ ଜିନିଷ ଆଣିକି ଗୋଟେ ଜାଗାରେ ପୁରା ସିମ୍ପଲ୍ କରି ଲେଖୁଛି। କିଛି ଯଦି ଅନଲାଇନରେ କିଛି ଭୁଲ ଥାଇପାରେ, କିଛି ବୁକ୍ରେ ପ୍ରିଣ୍ଟ ମିଷ୍ଟେକ୍ ଥାଇପାରେ, ହେଲା। ଯଦି କିଛି ଭୁଲ ଥିବ, ନିହାତି ମୋତେ କମେଣ୍ଟରେ ଜଣେଇବ। ତମକୁ ସବୁବେଳେ କୁହେ, ହେଲା, କାରଣ ମୁଁ ତ ଭଗବାନ ନୁହେଁ ନା ମୋତେ ସବୁ ଜିନିଷ ଆସିବ। ମୁଁ ବି ଭୁଲ କରିବି, ମୁଁ ବି ତମ ଭଳି ପିଲା, ହେଲା। ତ ଆଉ ଯଦି କିଛି ଭୁଲ ଥିବ, ମୋତେ ନିହାତି କମେଣ୍ଟରେ କହିବ, ହେଲା। ମୁଁ ନିହାତି ମୋ ଭୁଲ ମାନିବି ଆଉ ମୁଁ ଆହୁରି ଚେଷ୍ଟା କରିବି କେମିତି କମ୍ରୁ କମ୍ ଭୁଲ ହେବ, ଠିକ୍ ଅଛି। ତାପରେ ଶିକ୍ଷାର୍ଥୀଙ୍କ ସହ ସତ୍ୟ ବ୍ୟବହାର କରିବେ, ମାନେ ପିଲାମାନେ ଯେମିତି ଅଛନ୍ତି, ହେଲା, କାହାକୁ ଅସମ୍ମାନ କରିବେନି, ତାଙ୍କୁ ରିଏଲ୍ ବ୍ୟବହାର କରିବେ ତାଙ୍କ ସହ। ଏତିକି ଜିନିଷ କହିଲା ଜେନ୍ୟୁନନେସ୍ର ଅର୍ଥ, ଠିକ୍ ଅଛି। ତାପରେ unconditional positive regard. Unconditional positive regard ମାନେ କ'ଣ କହିଲେ? ଯେଉଁଟା ହେଲା ନିସର୍ତ୍ତ, ନିରସର୍ତ୍ତ ସକାରାତ୍ମକ ସମ୍ମାନ। ତା ମାନେ କ'ଣ? ଅଧିକା ଓଡ଼ିଆ କହିଦେଉଛି, ଟିକେ ଇଂଲିଶ କହିବି କି ନାଇଁ? ଥାଉ, ଓଡ଼ିଆରେ ବୁଝ, ବୁଝିଯିବ। ତାପରେ କୋଶ୍ଚିନ୍ ଯେତେବେଳେ ପ୍ରାକ୍ଟିସ୍ କରିବ, ଜାଣିଦେବ କେମିତି କେଉଁ ଟାଇପ୍ର ଆସୁଛି, ଠିକ୍ ଅଛି। ତାପରେ ଦେଖ, ଅନକଣ୍ଡିସନାଲ ପଜିଟିଭ୍ ରିଗାର୍ଡ ହେଲା, ଏହାର ଅର୍ଥ ହେଲା ଯଦି ଶିକ୍ଷାର୍ଥୀ କିଛି ଭୁଲ କଲେ ଶିକ୍ଷକ ତାକୁ ଗ୍ରହଣ କରିବ, accepting and valuing the learner without condition. ବୁଝ କ'ଣ କହିଲା ଏଠି, ହେଲା। ଯଦି ପିଲାଟି କିଛି ଭୁଲ କରିବ, ଶିକ୍ଷକ ତାକୁ ଗ୍ରହଣ କରିବ, ହେଲା। ଆଉ ଏଠି ମେନ୍ ଜିନିଷ କହିଲା, ଛାତ୍ରକୁ କ'ଣ ଭଲ ପାଇବ। ମୁଁ ଛୁଆମାନଙ୍କୁ ବହୁତ ଭଲ ପାଏ, ମାନେ ତମ ସିରିୟସଲି କହୁଛି, ତମ ଲାଇକ୍ ଆଉ କମେଣ୍ଟ ମୋତେ ଏତେ ଅଧିକା ମାନେ ମୋତେ ମୋଟିଭେଟ୍ କରିଦିଏ କି ମୋ ଛୁଆମାନେ ଏତେ ସମ୍ମାନ ଦେଉଛନ୍ତି, ଏତେ ଇଏ କରୁଛନ୍ତି, ଭାଇ ମୋ ଜିଜାନ ଲଗେଇଦେବି। ମୁଁ ତ ସେଇଭଳିଆ ପିଲାଟା, ହେଲା। ତ ମୋତେ ସିରିୟସଲି ସେ ଅଲଗା ଜିନିଷ, ଚ୍ୟାନେଲ୍ ଗ୍ରୋ ହଉ ନ ହଉ ସିଏ ଅଲଗା ଜିନିଷ, I don't care, ହେଲେ ହେବ ନହେଲେ ନାହିଁ। ନଲେଜ ଅଛି ମାନେ କେଉଁଠୁ ନା କେଉଁଠୁ ମୁଁ ଇନକମ୍ କରିପାରିବି, ହେଲା। କିନ୍ତୁ ମୋ ଛୁଆମାନେ ଯେଉଁ ରେସପେକ୍ଟ ଦେଉଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ବାସ୍ ମୋତେ ଆଠାରୁ ଆଉ ବଡ଼ ଜିନିଷ ମୋ ପାଇଁ ଆଉ କିଛି ନାହିଁ। ସିରିୟସଲି କହୁଛି, ମନରୁ ପୁରା ଖୋଲା ମନରୁ କହୁଛି, ତମମାନଙ୍କ ପାଇଁ ଛାଡ଼। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଏମିତି ଭଲ ପାଇବା ଦେଇ ଚାଲ ବାସ୍। ଅନକଣ୍ଡିସନାଲ ପଜିଟିଭ୍ ରିଗାର୍ଡ କ'ଣ? ମାନେ ସିମ୍ପଲ୍ କଥା ଏଠି ହେଲା କି ପିଲାମାନଙ୍କୁ ଭଲ ପାଇବା, କିଛି ସର୍ତ୍ତ ରହିବନି, ନିସ୍ୱାର୍ଥପର ଭାବରେ ଭଲ ପାଇବା, ହେଲା। ଯଦି ତୁ ଭୁଲ କଲୁ, ଠିକ୍ ଅଛି, ଭୁଲ ପିଲାମାନଙ୍କ ଦ୍ୱାରା ତ ଭୁଲ ହେବ ହିଁ, ହେଲା, କିନ୍ତୁ ପିଲାଟା ଥୋଡ଼ି ନା ଖରାପ ହେଇଯିବ ଯଦି ପିଲାଟି ଭୁଲ କଲା, ହେଲା। ତ ଏଇ ଜିନିଷଟା କହିଲେ। ଥାର୍ଡ ପଏଣ୍ଟରେ ସେ କହିଲେ ଏମ୍ପାଥି। ଏମ୍ପାଥି କ'ଣ ହେଲା? Understanding the learner's feelings and listening carefully. କ'ଣ କହିଲେ? ଆ ମାନେ କ'ଣ ହେଲା? ଏମ୍ପାଥି ମାନେ ହେଲା ସହାନୁଭୂତି। ଆ ମାନେ କ'ଣ ନା ଶିକ୍ଷାର୍ଥୀଙ୍କ ଭାବନାକୁ ତାଙ୍କ ଦୃଷ୍ଟିକୋଣରୁ କ'ଣ ବୁଝିବା। ମାନେ ଯେମିତି ମୁଁ ତମ ମନ ବୁଝୁନି, ସତ କଥା କହିବ ଟିକେ କମେଣ୍ଟରେ, ସତ କଥା କହିବ, ବୁଝୁନି? ମୁଁ ସବୁବେଳେ ଚେଷ୍ଟା କରିଛି କେମିତି ମୋ ଛୁଆମାନଙ୍କୁ ଏତେ ସରଳ ଆଉ ସହଜ ଭାଷାରେ କରିବି ଯେ ପ୍ରତ୍ୟେକଟି ଛୁଆ ସିଏ ଯେତେ ଡଲ୍ ମାଇଣ୍ଡ ହଉ, ଥରେ ଯଦି ଥରେ ବୁଝିପାରୁନି, ଆଉ ଥରେ ଦେଖ, ନିଶ୍ଚିନ୍ତ ବୁଝିପାରିବ। ତ ମୁଁ ସେତେ ଦୂର ତମକୁ ସିମ୍ପଲ୍ କରିବା ପାଇଁ ଚେଷ୍ଟା କରୁଛି, ହେଲା। ତ ଏଇ ଜିନିଷଟାକୁ କହନ୍ତି ଛୁଆମାନଙ୍କୁ ଯେଉଁଟା ରିଏଲରେ ଦରକାର, ଯେଉଁଟା ପିଲାଟି ରିଏଲରେ ବୁଝିପାରିବ, ହେଲା। ତ ଏଇ ଜିନିଷଟା ହେଲା ସହାନୁଭୂତି, ଏମ୍ପାଥି। ଏକ୍ଜାମ୍ପଲ୍ ଦେଖ, ଧରକ ମୁଁ ବୁଝୁଛି ତୁମକୁ କଷ୍ଟ ହେଉଛି, ହେଲା, ମୁଁ ତୁମକୁ ପାଟି କରିବିନି ସେଠି, ହେଲା, ମୁଁ ତୁମକୁ ପାଟି କରିବିନି, ମୁଁ ତୁମକୁ ବୁଝିବି ସେଠି, ହେଲା। ମୁଁ କହିବି ନାଇଁ, କିଛି କଥା ନାହିଁ ଧନମଣି, କିଛି କଥା ନାହିଁ, ହେଲା। ମୋ ପାଖରେ ନାହୁଁ, ନହେଲେ ଭଲସେ ବୁଝେଇଥାନ୍ତି। ତ ମୁଁ ସେଇଠି କହିବି, ନା ନା ପିଲାମାନେ, କିଛି କଥା ନାହିଁ, ଥରେ ହେଲାନି, ଦୁଇଥର ହେଲାନି, ହଁ, କିଛି କଥା ନାହିଁ, ହାରିବାର ନାହିଁ ଜୀବନରେ। ମଣିଷର ନିଶ୍ୱାସ ଥିଲା ଯାକେ ଲଢ଼। ଆମେମାନେ ସବୁ କ'ଣ ସଂଘର୍ଷ କରୁଛେ? ତମକୁ ସବୁବେଳେ କହିଛି, ଆମେମାନେ ସଂଘର୍ଷ କରୁଛେ, ସଂଘର୍ଷ କରିବାର ଅଛି। ବଞ୍ଚି ଥିଲା ଯାକେ ମୁଁ ସଂଘର୍ଷ କରିବି। ଗୋଟେ ଭଲ ଟିଚର ହବାର ଅଛି ମାନେ ହବାର ଅଛି, କିଛି ବି ହେଇଯାଉ, ଲାଇଫରେ କିଛି ବି ଆସୁ। ତ ଏଇଭଳି ଜୁନୁନ ସବୁବେଳେ ରଖିକି ଚାଲ, ନିହାତି କିଛି ନା କିଛି ହବ। ଫ୍ୟାମିଲି ପାଇଁ ଯଦି କିଛି ନ କଲ, ତାହେଲେ ତମେ କିଛି ବି ଜୀବନରେ କିଛି କରିବନି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଫ୍ୟାମିଲି ଆଉ ତମ ବାପା ମା, ଓକେ। ତ ତାଙ୍କ ପାଇଁ ନିହାତି ପଢ଼, ମନ ଦେଇକି ପଢ଼, ସବୁ ଜିନିଷ ପଢ଼, ହେଲା, ବୁଝି ବୁଝିକି ପଢ଼ ପୁରା। ଏତେ କୋଶ୍ଚିନ୍ ପ୍ରାକ୍ଟିସ୍ କର, ଏତେ ଅଧିକା କୋଶ୍ଚିନ୍ ପ୍ରାକ୍ଟିସ୍ କର, ଯେମିତି ପରୀକ୍ଷାରେ ବସିଲେ ଧଡ଼ା ଧଡ଼ ମାରିବ, ହେଲା। ଏ ଜିନିଷ ହେଲା, ଏମ୍ପାଥି ଗଲା। ତ ଆମେ ଏଠି ଗୋଟେ ଜିନିଷ ପଢ଼ିଥିଲେ ଏକ୍ସପେରିମେଣ୍ଟାଲ ଫାଷ୍ଟ, ତ ଆମେ ବୁଝିଗଲେ କ'ଣ। ତାପରେ ଏଠି ଆଉ ଗୋଟେ ଜିନିଷ ପଢ଼ିଥିଲେ ଦ ଫୁଲି ଫଙ୍କସନିଂ ପର୍ସନ୍। ଆ ମାନେ କ'ଣ ହେଲା ନା ଯେଉଁ ବ୍ୟକ୍ତି ନିଜକୁ ଗ୍ରହଣ କରେ, ହେଲା, ଖୋଲା ମନରେ ଅନୁଭବକୁ ଗ୍ରହଣ କରେ, ଆତ୍ମବିଶ୍ୱାସୀ, କନଫିଡେନ୍ସ, ସୃଜନଶୀଳ ହୁଏ, ଭୟ ବିନା ଜୀବନ ଯାପନ କରିବ, ହେଲା, ସେଇ ଜିନିଷଟାକୁ ଆମେ କହିଲେ ଫୁଲି ଫଙ୍କସନିଂ ପର୍ସନ୍। କ୍ଲିୟର? ବୁଝିଗଲ? ଏତିକି ଯାକେ ବୁଝିଗଲ? ହଁ, ତାପରେ ନେକ୍ସଟ ପଏଣ୍ଟକୁ ଯିବା। Number 3, everyone can achieve self actualization. ଏବେ ଆମେ ପଢ଼ିବା ସେଲ୍ଫ ଆକ୍ଚୁଆଲାଇଜେସନ୍ ମାନେ କ'ଣ। ଚାଲ ଚାଲ ଦେଖିବା। କାର୍ଲ ରୋଜର କ'ଣ କହିଲେ? He believed that every person has the ability to achieve their goals, dreams and wish. କ'ଣ? ପ୍ରତ୍ୟେକ ମଣିଷ ମଧ୍ୟରେ ତାଙ୍କର ଜନ୍ମଜାତ ଶକ୍ତି, କ୍ଷମତା ଆଉ ସମ୍ଭାବନା ରହିଥାଏ, ହେଲା। କ'ଣ ତାଙ୍କ ମତରେ? When a person reaches their full potential, it is called self actualization. ତ ଆମେ ସେଲ୍ଫ ଆକ୍ଚୁଆଲାଇଜେସନ୍ କାହାକୁ କହିଲେ? କାର୍ଲ ରୋଜର, ସେ ଯେଉଁ କାର୍ଲ ରୋଜର ଆମର ଥିଲେ, ସେ ବିଶ୍ୱାସ କରୁଥିଲେ ଯେ ପ୍ରତ୍ୟେକ ବ୍ୟକ୍ତି ନିଜର ଲକ୍ଷ୍ୟ, ତାର ସ୍ୱପ୍ନ ଆଉ ଆକାଂକ୍ଷା ପୂରଣ କରିପାରେ। ହେଲା, ଯେତେବେଳେ ଜଣେ ମଣିଷ ନିଜ ସମ୍ପୂର୍ଣ୍ଣ କ୍ଷମତାକୁ ବିକାଶ କରେ, ସେହି ଅବସ୍ଥାକୁ ଆମେ କହିଲେ ସେଲ୍ଫ ଆକ୍ଚୁଆଲାଇଜେସନ୍। ଯଦି ମୁଁ ଅତି ସରଳ ଭାଷାରେ କହିବି, ତାହେଲେ ମଣିଷ ନିଜର ସର୍ବୋତ୍ତମ ରୂପକୁ ପହଞ୍ଚିଲେ ତାକୁ ଆମେ କହିଲେ ସେଲ୍ଫ ଆକ୍ଚୁଆଲାଇଜେସନ୍। କ୍ଲିଅର ହେଲା? ଥାର୍ଡ ପଏଣ୍ଟ ବୁଝିଗଲ? ହେଲା, ତାପରେ ନେକ୍ସଟ ପଏଣ୍ଟକୁ ଯିବା। The present is more important than the past. ଦେଖ, ଏଇ ଚାରି ଆଉ ପାଞ୍ଚ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଅଲରେଡ଼ି ଆର୍ଏସ୍ଟିରେ ଆମର କୋଶ୍ଚିନ୍ ଆସିସାରିଛି ଏଇଥିରୁ। ତ ଭଲ ଭାବରେ ବୁଝ ସେ କ'ଣ କହିଲେ। ଏଠି କହିଲେ କି ହେଲା, ବର୍ତ୍ତମାନ ଅତୀତ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। କାର୍ଲ ରୋଜର କ'ଣ କହିଲେ? ବର୍ତ୍ତମାନ ଅତୀତ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। The present is more important than the past. କ'ଣ କହିଲେ? According to Carl Rogers, how we live and think in the present is more important than past experience. କ'ଣ ଟିକେ ଭଲସେ ବୁଝିବା, ଆଉ ଟିକେ ଭିତରକୁ ଯିବା। କ'ଣ କହିଲେ ନା, ଆମର ଯେଉଁ ବର୍ତ୍ତମାନର ଭାବନା, ଆମର ଯେଉଁ ବର୍ତ୍ତମାନର ଚିନ୍ତା, ଆମେ ଯେଉଁ ଅନୁଭବ କରୁଛେ, ହେଲା, ଆମର ଆଚରଣକୁ ଅଧିକ ପ୍ରଭାବିତ କରିବ। ହେଲା, ତାପରେ ସେ ଆଉ କ'ଣ କହିଲେ? ମଣିଷ କେମିତି ଭାବୁଛି ଆଉ ବଞ୍ଚୁଛି ଏଠି ଓ ଏବେ, ଏଠି ଓ ଏବେ, ସେଥିରେ ଗୁରୁତ୍ୱ ଦିଆଯିବା ଉଚିତ। ଓକେ, ମାନେ କ'ଣ? ମଣିଷ ଏବେ ଆଉ ଏଇ କ୍ଷଣି ଏଇଠି କ'ଣ ଭାବୁଛି, କେମିତି ବଞ୍ଚୁଛି, ତା ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଉଚିତ, ନା କି ତମର ପୂର୍ବରୁ ଯାହା ସବୁ କରିଥିଲ ତା ଉପରେ। ହେଲା, ଯେଉଁ କରେଣ୍ଟ ପରସେପସନ୍ ହେଲା, କରେଣ୍ଟ ପରସେପସନ୍। ଦେଖ, ଗୋଟେ ୱାର୍ଡ ସେ କହିଲେ, current perception shape behaviour more than past events. ଏଇ ଯେଉଁ କହିଲେ, କରେଣ୍ଟ ପରସେପସନ୍ଟା ହିଁ ଆଚରଣ ଆମର ଗଠନ କରିବ। ହେଲା, ସେ ମେନଲି ପ୍ରେଜେଣ୍ଟକୁ ଆମର ବେଶୀ ଗୁରୁତ୍ୱ ଦେଲେ ପାଷ୍ଟ ଠାରୁ। କ୍ଲିଅର? ଗୋଟେ ଏକ୍ଜାମ୍ପଲ୍ ନେବା। ହେଲା, ଧରକ ମୁଁ, ହେଲା, ମୁଁ ଗୋଟେ ଗଧ ଥିଲି, ମୁଁ କିଛି ବୁଝିପାରେନି ଜିନିଷ ଗୁଡ଼ା। ହେଲା, ତ ବଟ୍ ମୁଁ ଯଦି ସେଇ ଜିନିଷଟାକୁ ଭାବିବି କି ଆରେ ମୋତେ ତ କିଛି ଆସୁନି, ମୁଁ କିଛି ବୁଝିପାରୁନି, ହେ ଛାଡ଼, ପାଠଶାଠ ମୋ ଦ୍ୱାରା ହେବନି, ଯଦି ମୁଁ ସେମିତି ଭାବିଥାନ୍ତି, ଆଜି ତମକୁ ମୁଁ ପଢ଼େଇ ପାରିନଥାନ୍ତି। ବୁଝିପାରୁଛ ତ? ତ ଏଇ ଜିନିଷଟା, ଯଦି ଜଣେ ପିଲାଟା ଆଗରୁ ଫେଲ୍ ହେଉଥିବ, ହେଲା, ଯଦି ସେ ନିଜକୁ କାପାବୁଲ ଭାବୁଛି ବର୍ତ୍ତମାନରେ, ହେଲା, ସେ ଗ୍ରୋ କରିପାରିବ। ବୁଝିପାରୁଛ? ଯଦି ତମ ମାଇଣ୍ଡରେ ସେମିତି କିଛି ଅଛି କି ହେ ମୋ ଦ୍ୱାରା ହଉନି, ମୁଁ କରିପାରୁନି, ହେଲା, ଭୁଲିଯାଅ, ଭୁଲିଯାଅ, ସେସବୁ ଜିନିଷ ଭୁଲିଯାଅ। ଏମିତି ଭାବିବନି କି ମୋ ଦ୍ୱାରା OSST clear ହବନି, କେବେ ଭାବିବନି। ଓକେ, ଯଦି ତମେ ନିଜକୁ ବର୍ତ୍ତମାନ କାଳରେ କାପାବୁଲ ବୋଲି ଭାବୁଛ, ସେତିକି ପରିଶ୍ରମ କରିପାରିବ, ସେତିକି ତମେ ମାନେ ନିଜକୁ ନିଜେ ପ୍ରମିସ୍ କରିପାରୁଛ, ହଁ ମୁଁ ସେତିକି ପରିଶ୍ରମ କରିପାରିବି, ହେଲା, ତାହେଲେ ତମେ ନିଶ୍ଚିନ୍ତ ଗ୍ରୋ କରିବ। ତା ପାଇଁ କ'ଣ ଦରକାର? ତା ପାଇଁ ମୋଟିଭେସନ ଦରକାର। ତା ପାଇଁ କ'ଣ ଦରକାର? ଆମ ଯେଉଁ କହିଥିଲି ଇଣ୍ଟ୍ରେନ୍ସିକ୍, ଆମର ଯେଉଁ ଭିତରୁ ଆସିବା ଦରକାର। ଓକେ, ଆମ ଭିତରେ କ'ଣ ଭିତରୁ ସେତିକି ଆସିବା ଦରକାର। ତ କନସିଷ୍ଟେନ୍ସି ମେଣ୍ଟେନ୍ ଯଦି କରୁଛ, ତାହେଲେ ତମେ ନିଶ୍ଚିନ୍ତ ଗ୍ରୋ କରିବ। କ୍ଲିଅର? ଏଇ ପଏଣ୍ଟର ମାନେ ହେଲା ଏଇଟା। ଓକେ, ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଥିରୁ କ୍ୱେଶ୍ଚିନ୍ ଆସିସାରିଛି ଅଲରେଡ଼ି। ଦେଖ, experimental learning is more important than cognitive learning. Okay, କ'ଣ ମାନେ ସିଏ ସିମ୍ପଲି କହିଲେ କି ଅନୁଭବ ମାଧ୍ୟମରେ ଯେଉଁ ଶିକ୍ଷାଟା ହୁଏ, ତାହା ପୁସ୍ତକୀୟ ଶିକ୍ଷା ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ବୁଝିଲ କ'ଣ କହିଲେ? ଚାଲ ଦେଖିବା କ'ଣ। Carl Rogers believed that learning through experience, activities and real life situations is more meaningful. କ'ଣ ଚାଲ ଦେଖିବା। ନା, ତାଙ୍କ ମତ ଅନୁଯାୟୀ ଯେଉଁ ରିଏଲ୍ ଲାଇଫ୍ରେ ଆମେ ଯେଉଁ ଏକ୍ସପିରିଏନ୍ସ ଗୁଡ଼ା ନେଉଛେ ନା, ଆମେ ଯେଉଁ ରିଏଲ୍ ଲାଇଫ୍ରେ ଆକ୍ଟିଭିଟିସ୍ ଗୁଡ଼ା କରୁଛେ ନା, ରିଏଲ୍ ଲାଇଫ୍ରେ ଯେଉଁ ପ୍ରାକ୍ଟିକାଲ ସିଚୁଏସନ୍ ମାଧ୍ୟମରେ ଆମେ ଯେଉଁ ଶିକ୍ଷା କରୁଛେ, ସେଇଟା ଅଧିକ ମିନିଂଫୁଲ୍ ଆଉ ଅଧିକ ଦିନ ଲାଷ୍ଟିଂ କରିବ। ଏଇ ଜିନିଷଟାକୁ କହିଲେ। ହେଲା, ସିଏ ଯେଉଁ ରୋଟ୍ ଲର୍ଣ୍ଣିଂ, ଆମର ଯେଉଁ ରୋଟ୍ ଲର୍ଣ୍ଣିଂ, ଯେଉଁ ବୁକିସ୍ ନଲେଜ, ଯେଉଁଟା ବୁକ୍ରୁ କେବଳ ପଢ଼ି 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 ପଢ଼ି, ଯେଉଁଟା କଗ୍ନେଟିଭ୍ ଆମେ କହିଲେ, ଯେଉଁଟା କି କେବଳ ଘୋଷି ପଢ଼ି ମାଇଣ୍ଡ ରିଲେଟେଡ୍ ଯେଉଁଟା ହେଲା, ସେ ନଲେଜକୁ ସିଏ କ'ଣ କଲେ? ପୁରା ସେ କହିଲେ ସେଟା ବକୱାସ ନନସେନ୍ସ ଜିନିଷଟା। ଆରେ ଏଇଟା ବକୱାସ ଜିନିଷଟା, କିଏ ସେଟା ଦେଇଦେଇଛି? ନାଇଁ ନାଇଁ, ଏମିତି କହିବନି। ହେଲା, କଗ୍ନେଟିଭ୍ ଲର୍ଣ୍ଣିଂଟାକୁ ସିଏ ମିନିଂଲେସ୍ ବୋଲି କହିଲେ। କାହା କଥା ଆମେ କହୁଛେ? କାର୍ଲ ରୋଜର କହିଲେ। ତା ବୋଲି ଭାବିବନି କି ମ୍ୟାଡ଼ାମ କହିଦେଲେ। ହେଲା, କାର୍ଲ ରୋଜର କହିଲେ କି କଗ୍ନେଟିଭ୍ ଲର୍ଣ୍ଣିଂଟା ବିଲକୁଲ ବକୱାସ, ମିନିଂଲେସ୍ ନନସେନ୍ସ ଲର୍ଣ୍ଣିଂ। କ୍ଲିୟର ହେଲା? ସେ କାହାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଲେ? କାହାକୁ ନା ରିଏଲ୍ ଲାଇଫ୍ ସିଚୁଏସନ୍ ଆମର। ଆଉ କାହାକୁ ଦେଲେ କି ରିଏଲ୍ ଲାଇଫ୍ର ଏକ୍ସପିରିଏନ୍ସ, ଆକ୍ଟିଭିଟିଜ୍ ଆଉ ପ୍ରାକ୍ଟିକାଲି ସିଚୁଏସନ୍ରେ ଆମେ ଯେଉଁ ଜିନିଷ ଗୁଡ଼ା କରୁଛେ, ତା ଦେହରୁ ଯେଉଁ ଶିଖୁଛେ, ସେଇଟା ଅଧିକ ମିନିଂଫୁଲ୍ ଆଉ cognitive learning is meaningless. Clear? ଦେଖ, ଏଇ ଯେଉଁ କଗ୍ନେଟିଭ୍ ଲର୍ଣ୍ଣିଂ is ମିନିଂଲେସ୍, ଏଇଟା ଏଇ ଲାଇନ୍ରୁ ଆମର RST 2023ରୁ ଗୋଟେ କୋଶ୍ଚିନ୍ ଆସିଥିଲା। ହେଲା, ଆମେ ଯେଉଁ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ, ତା ମାନେ କ'ଣ ହେଲା? ଆମେ ଯେଉଁ ଲର୍ଣ୍ଣିଂ ବାୟ ଡୁଇଙ୍ଗ, ଯେଉଁ କରି କରିକି ଆମେ ଯେଉଁ ଶିଖୁଛେ, ଅନୁଭବ ଦ୍ୱାରା ଯେଉଁଟା ବୁଝି ବୁଝି ଶିଖୁଛେ, କନସେପ୍ଟ କ୍ଲାରିଟି ଯେଉଁଟା, ସେଇଟା ଆମର ହେଲା ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ। ଆଉ କଗ୍ନେଟିଭ୍ ଲର୍ଣ୍ଣିଂ ହେଲେ କେବଳ ଆମେ ଯେଉଁ ଘୋଷିକି ରୋଟ୍ ଲର୍ଣ୍ଣିଂ କରୁଛେ, ସେଇଟାକୁ ଆମେ କହିଲେ କଗ୍ନେଟିଭ୍ ଲର୍ଣ୍ଣିଂ। ଠିକ୍ ଅଛି? ଦେଖି ଗୋଟେ କ୍ୱେଶ୍ଚିନ୍ ଦେଖ। According to Carl Rogers, what kind of environment is needed for a person to grow? କହିଲି ତମକୁ, ହେଲା, ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସୁଛି। ଓକେ, ଆକ୍ସେପ୍ଟିଂ, ଜେନ୍ୟୁନ୍ ଆଉ କ'ଣ ଏମ୍ପାଥେଟିକ୍। ତ ଆନ୍ସର କ'ଣ ହେବ? Option B. Okay, ତମକୁ କହିଥିଲି ନା ଏଇଟା କାହିଁକି ହେଲା, କାହିଁକି ଅପସନ୍ ବି ହେଲା? ତମକୁ ମୁଁ କହିଥିଲି, ରୋଜର କ'ଣ କହିଥିଲେ? ମଣିଷର ଯୋଉ ଗ୍ରୋ କରିବା ପାଇଁ ତିନୋଟି କଣ୍ଡିସନ ନିହାତି ଦରକାର। ଯୋଉ ଏନଭିରନମେଣ୍ଟ ଆମେ ପଢିଥିଲେ, ହେଲା, ସେଥିରେ କହିନଥିଲି କି କୋଉ ଟାଇପ୍ର ଏନଭିରନମେଣ୍ଟ ହେବା ଦରକାର, କୋଉ ଟାଇପ୍ର କଣ୍ଡିସନ ହେବା ଦରକାର ନା ଆକ୍ସେପ୍ଟାନ୍ସ, ଯୋଉ ଟିଚରଟା ଆକ୍ସେପ୍ଟ କରିବ, ଯୋଉ କହିଥିଲି ଅନକଣ୍ଡିସନାଲ ପଜିଟିଭ ରିଗାର୍ଡ, ହେଲା, ତ ସେଇ ଜିନିଷଟା। ଆଉ ଜେନ୍ୟୁନେସ୍, ଟିଚର ପାଖରେ କ'ଣ ଥିବ? ସତ୍ୟତା ଥିବ, ନକଲ ନୁହେଁ, ହେଲା। ଏମ୍ପାଥି କ'ଣ? ଅନ୍ୟର ଭାବନା, ଟିଚରଟି କ'ଣ ପିଲାର ଭାବନା ବୁଝିପାରିବ। ଠିକ ଅଛି? ଏଇ ଜିନିଷଟା ଏଇଥିରୁ କ୍ୱେଶ୍ଚିନ୍ ଆସି, according to Carl Rogers, what kind of environment is needed for a person to grow? Clear? ଏତିକି ଯାକେ ବୁଝିଗଲ? ହେଲା, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ। What type of learning did Carl Rogers emphasize over cognitive learning? କ'ଣ କହିଲା? ଯୋଉ ଏବେ ଯୋଉ ବୁଝେଇଲି ପଏଣ୍ଟ ନମ୍ବର 5, ଯୋଉ ପଏଣ୍ଟ ନମ୍ବର 5 ଦେଖ, ସେଇଥିରୁ କ୍ୱେଶ୍ଚିନ୍ ଆସିଲା। କ'ଣ ସେ କହିଲେ? What type of learning did Carl Rogers emphasize over cognitive learning ବଦଳରେ ସେ କଗ୍ନେଟିଭ୍ ଲର୍ଣ୍ଣିଂକୁ ମିନିଂଲେସ୍ ବୋଲି କହିଲେ। ଆ ବଦଳରେ କୋଉ ଲର୍ଣ୍ଣିଂଟାକୁ ସିଏ ଭଲ କହିଲେ, ମିନିଂଫୁଲ୍? ଆମର ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂକୁ, ହେଲା। ଯୋଉଟା ଏତିକି ଯାକେ ବୁଝିଗଲ। ହେଲା, କାର୍ଲ ରୋଜରରେ ଆମେ କ'ଣ କ'ଣ ପଢ଼ିଲେ? କାର୍ଲ ରୋଜର ଆମର 1902ରୁ 1987 ଯାକେ ତାଙ୍କର ଜନ୍ମକାଳ ଥିଲା। କ'ଣ ପାଇଁ ଫେମସ୍ ଥିଲେ ନା ୱାଜ୍ ସେ ଜଣେ କ'ଣ ଥିଲେ? ହ୍ୟୁମାନିଷ୍ଟିକ୍ ସାଇକୋଲୋଜିଷ୍ଟ ଥିଲେ। କ'ଣ ପାଇଁ ଫେମସ୍ ଥିଲେ? ତାଙ୍କର ସେଲ୍ଫ ଥିଓରି ଅଫ୍ ପର୍ସନାଲିଟି ପାଇଁ, ପଜିଟିଭ୍ ରିଗାର୍ଡ ପାଇଁ, ପର୍ସନାଲ ସେଣ୍ଟର୍ଡ ଥେରାପି ଦେଇଥିଲେ, ହେଲା, ଦ ଫୁଲ୍ଲି ଫଙ୍କସନାଲ ପର୍ସନ ଆଉ ଏକ୍ସପେରିମେନ୍ସିଆଲ କ'ଣ ଲର୍ଣ୍ଣିଂ, ଏଇସବୁ ପାଇଁ ସେ ଫେମସ୍ ଥିଲେ। ଆଉ କ'ଣ ପଢ଼ିଲେ ଆମେ? ଯେଉଁ ମେଜର ଭ୍ୟୁ ଗୁଡ଼ା ପଢ଼ିଲେ, ହେଲା, କ'ଣ ନା real life learning comes from self discovery। ତ ଆମେ ସେଥିରେ ଭଲ ଭାବରେ ବୁଝିଗଲେ, ହେଲା। ଆଉ ଗ୍ରୋ ଯେଉଁ ହେଲା, ତା ପାଇଁ ଏନଭିରନମେଣ୍ଟ ପାଇଁ, ସପୋର୍ଟିଭ ଏନଭିରନମେଣ୍ଟରେ କ'ଣ କ'ଣ ଦରକାର? ତିନୋଟି condition: genuineness, unconditional positive regard ଆଉ ରହିଲା ଏମ୍ପାଥି। ଓକେ, 3 ନମ୍ବରରେ ଆମେ ପଢ଼ିଲେ ସେଲ୍ଫ ଆକ୍ଚୁଆଲାଇଜେସନ୍ କ'ଣ। 4 ନମ୍ବରରେ ପଢ଼ିଲେ, କ'ଣ କହିଲେ ସିଏ? ପ୍ରେଜେଣ୍ଟଟା ଅଧିକ ପାୱାରଫୁଲ୍ ପାଷ୍ଟ ଠାରୁ। ଆଉ କ'ଣ କହିଲେ? କଗ୍ନେଟିଭ୍ ଲର୍ଣ୍ଣିଂକୁ ସେ ମିନିଂଲେସ୍ ବୋଲି କହିଲେ। ତା ବଦଳରେ ଯେଉଁ ଏକ୍ସପେରିମେନ୍ସିଆଲ ଲର୍ଣ୍ଣିଂ ହେଲା, ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂକୁ ସେ ଅଧିକ ମିନିଂଫୁଲ୍ ଭାବରେ କହିଲେ। ତ ଆମେ ଦୁଇଟି କ୍ୱେଶ୍ଚିନ୍ ବି କରିଦେଲେ, ହେଲା। ଏତିକି ଯାକେ ବୁଝିଗଲ କାର୍ଲ ରୋଜରଙ୍କର? ତାପରେ ଆଗକୁ ବଢ଼ିବା, ତାଙ୍କର ରୋଜରିଆନ୍ସ ପର୍ସନାଲିଟି ଥିଓରି ସେ ଜିନିଷ ଦେଖିବା ଏବେ। ଆ ଭିତରେ ଆମେ କ'ଣ କ'ଣ ଆସିବ, କିଛିଟା ନୂଆ ଜିନିଷ ବି ଅଛି, ତାକୁ ଆମେ ଫାଷ୍ଟ ଫାଷ୍ଟ ଗୋଟେ ଜିନିଷ ବୁଝିବା, ଠିକ ଅଛି? କ'ଣ ଏ ରୋଜରିଆନ୍ସ ପର୍ସନାଲିଟି ଥିଓରି? ତ ଏବେ ଆମେ ଏଇଟା ଡିଟେଲ୍ସରେ ପଢ଼ିବା। କ୍ଲିୟର? ତ ଏବେ ଆମେ ଫାଷ୍ଟ ଦେଖିବା ଅର୍ଗାନିଜମିକ୍ ଭ୍ୟାଲୁଇଂ ମାନେ କ'ଣ। What is organismic valuing? ଯାହାକୁ କହିଲେ ଜୀବର ମୂଲ୍ୟାୟନ, ହେଲା। କ'ଣ ଆର ଅର୍ଥ? କାର୍ଲ ରୋଜର କାହିଁକି ଦେଲେ, ଆ ଭିତରେ କାହିଁକି ଆକୁ ପୁରେଇ ଦେଲେ, ହେଲା? ଆର ମାନେ ହେଉଛି ଯେଉଁ ମଣିଷର ଜନ୍ମଜାତ ଯେଉଁ ଆମର ଯେଉଁ ଆଭ୍ୟନ୍ତରୀଣ କ୍ଷମତା ଯେଉଁଟା କହନ୍ତି, ହେଲା, ତ ମଣିଷର ଯେଉଁ ଜନ୍ମଜାତ ଆଭ୍ୟନ୍ତରୀଣ ଯେଉଁ କ୍ଷମତାଟା, ଯାହା ତାକୁ ନିଜ ପାଇଁ, ହେଲା, କେଉଁଟା ଭଲ କେଉଁଟା ଖରାପ, ହେଲା, କେଉଁ ପଥଟା ଠିକ୍ ତା ପାଇଁ, ହେଲେ କ'ଣ କଲେ ତାକୁ ସୁଖ ମିଳିବ, କ'ଣ କଲେ ସେ ବିକାଶ କରିପାରିବ, ହେଲା, ଏଇସବୁ ବୁଝିବାରେ ଏଇ ଯେଉଁ ଜିନିଷଟା ତାକୁ ସାହାଯ୍ୟ କରେ, ହେଲା। ତ ସେଥିଲାଗି ସେ ଏଠି ପୁରେଇଲେ ଅର୍ଗାନିଜମିକ୍ ଭ୍ୟାଲୁଇଂ, ହେଲା। ଆର ଅର୍ଥ ବୁଝିଗଲ କ'ଣ? ଯେଉଁ କହନ୍ତିନି ଅନ୍ତର୍ନିହିତ ଶକ୍ତି, ମୋ ଭିତରେ ଗୋଟେ କହନ୍ତିନି କ'ଣ, ଅତି ସରଳ ଭାଷାରେ କହିବି ବିବେକ। ଆରେ ଭାଇ, ମୋର ଗୋଟେ ବିବେକ ଅଛି, ତୋର ଗୋଟେ ବିବେକ ନାହିଁ? ହଁ, ହେଲା କି କୋଉ ରାସ୍ତାରେ ଗଲେ ଠିକ୍, କୋଉ ରାସ୍ତାଟା ଭୁଲ, ହେଲା, ତ ଏଇସବୁ ବୁଝିବାରେ ହେଲା ସାହାଯ୍ୟ କରେ। ତ ସେଥିଲାଗି ସେ ଏଇଟା ଜିନିଷକୁ ପୁରେଇଲେ, ହେଲା। According to Carl Rogers, every human beings is born with an inner guide that helps them choose what makes them happy, avoid what harms them, decide the right direction in life. ଏବେ ଯେଉଁ କହିଲି ଏଇସବୁ ଜିନିଷ, ହେଲା, ଯେଉଁ ଗୋଟେ ଅଛି ମଣିଷର ଯେଉଁ ମନ ଯେଉଁଟା କହୁଛ, ଓହ ଗୋଟେ ବେଲି ମନ ମୋର, କ'ଣ ସେ ଗୀତ ମୋର ମନ ନାହିଁ, ଛାଡ଼। ତାପରେ ଏଇ ଯେଉଁ ଜିନିଷଟା ତାକୁ କ'ଣ ମାନେ ସେଇଟା କ'ଣ ସେ କହୁଛନ୍ତି କି ଜନ୍ମ ସମସ୍ତଙ୍କର ଅଲଗା ଅଲଗା ନା ସେ ଜିନିଷଟା, କିଏ ମିଛରେ ମାଷ୍ଟର, କିଏ ପୁରା ସତ କହୁଛି, କିଏ ଜେନ୍ୟୁନ୍, କିଏ ଛଳନା କରୁଛି, ହେଲା। ତ ସେ ସେଇ କହୁଛନ୍ତି ଜନ୍ମଜାତ ଏଇ ଜିନିଷଟା, ହେଲା, ଜନ୍ମଜାତ ତାକୁ ଗାଇଡ୍ କରେ କୋଉଟା ଠିକ୍ କୋଉଟା ଭୁଲ, କେମିତି ସେ ଖୁସିରେ ରହିବ, ଏଇସବୁ ଜିନିଷ, ହେଲା। ତାପରେ this inner feelings pushes a person towards growth, happiness and well being. ସେ କ'ଣ କହିଲେ? ଏଇ ଯେଉଁ ତାର ଇନର ଫିଲିଂଟା ରହିଲା, ସେଇଟା ତାକୁ ପୁସ୍ କରିବ। ପୁସ୍ କରିବ କ'ଣ ପାଇଁ ନା ଟୁୱାର୍ଡସ୍ କାହା ଆଗକୁ, ମାନେ କାହା ଆଡ଼କୁ ଅଗ୍ରଗତି କରିବା ପାଇଁ? ଗ୍ରୋଥ୍, ହ୍ୟାପିନେସ୍ ଆଉ ୱେଲ୍ ବିଙ୍ଗ। କ୍ଲିୟର? ବୁଝିପାରିଲ ନା କ'ଣ ମ? ସିମ୍ପଲି କହିବାକୁ ଗଲେ କାର୍ଲ ରୋଜର କହିଲେ ଯେ ପ୍ରତ୍ୟେକ ମଣିଷ ଜନ୍ମରୁ ଏକ ଆଭ୍ୟନ୍ତରୀଣ ମାର୍ଗଦର୍ଶକ, ଯୋଉଟାକୁ ଆମେ କହିଲେ କ'ଣ, ଇନର ଗାଇଡ୍ ସହ ଜନ୍ମ ନେଇଥାଏ, ହେଲା। ଆଉ କାହାକୁ ଆମେ କହିଲେ ଅର୍ଗାନିଜମିକ୍ ଭ୍ୟାଲୁଇଂ? କାହାକୁ କହିଲେ? ଏହି ଯୋଉ ଅଭ୍ୟନ୍ତରୀଣ ମାର୍ଗଦର୍ଶକଟିକୁ ହିଁ ଆମେ କହିଲେ ଅର୍ଗାନିଜମିକ୍ ଭ୍ୟାଲୁଇଂ ପ୍ରୋସେସ୍। ଏଇ ଯୋଉ ଇନର ଗାଇଡ୍ ଯୋଉ କହିଲେ, ସେଇ ଜିନିଷଟାକୁ ଆମେ କହିଲେ ଅର୍ଗାନିଜମିକ୍ ଭ୍ୟାଲୁଇଂ ପ୍ରୋସେସ୍। କ୍ଲିୟର ହେଲା? ଏବେ ବୁଝିଗଲ ଏଇଟା କ'ଣଟା ହେଲା? ଗୋଟେ ଏକ୍ଜାମ୍ପଲ ନେବା ଚାଲ। ଏଠି ଲେଖିଛି ଗୋଟେ example, a students feels happy while teaching and helping others. Okay, ଯେମିତିକି ମୁଁ ମୋ କଥା, ମୋ ଭିତରେ ଯାହା ଥାଏ ନା, ମୁଁ ସେଇ ସବୁ ଏକ୍ଜାମ୍ପଲ ଦିଏ, ହେଲା।
ମାନେ ମୋତେ ସିରିୟସଲି କାହାକୁ ଯଦି ମୁଁ ହେଲ୍ପ କରିଥିବି ନା, ମୋତେ ବହୁତ ଖୁସି ଲାଗେ, ଭିତରୁ ବହୁତ ଖୁସି ଲାଗେ। ତମେ ବି ଯେବେ ବି ଚାନ୍ସ ମିଳିବ ନା, କାହାକୁ କେବେ ହେଲ୍ପ କରିକି ଦେଖିବ, ଛୋଟ ହେଲ୍ପ ବି ହଉ, ହେଲା, ବହୁତ ଖୁସି ଲାଗିବ ଭିତରୁ, ହେଲା। ତ ସେଇ ଜିନିଷଟା ଯଦି ମୋତେ, ମୁଁ ବି ଏବେ ତୁମକୁ ହେଲ୍ପ କରୁଛି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ତୁମକୁ ମୁଁ ଏତେ ସରଳ ଭାଷାରେ କହୁଛି, ଏତେ ସରଳ ଭାଷାରେ ବୁଝାଉଛି, ଗାଇଡ଼ କରିପାରୁଛି, ତ ମୋତେ ଏଇ ଜିନିଷଟା ଖୁସି ମିଳୁଛି, ପିଲାମାନଙ୍କ ପାଇଁ କିଛି କରିପାରୁଛି, ହେଲା। ତ ଏଇ ଯେଉଁ ଜିନିଷଟା ହେଲା, ଏଇ ଯେଉଁ ଜିନିଷଟା ହେଉଛି ଆମର ଅର୍ଗାନିଜମିକ୍ ଭ୍ୟାଲୁଇଂ। କ୍ଲିୟର ହେଲା? ଏଇ ଯେଉଁ ଜିନିଷଟା ମୋତେ ବହୁତ ଖୁସି ମିଳୁଛି, ହେଲା, କିନ୍ତୁ ମୋତେ ଏଇ ଜିନିଷଟା କେହି କହିନଥିଲେ କରିବା ପାଇଁ। ମୋତେ କେହି କହିନଥିଲେ ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ମୋତେ କେହି କହିନଥିଲେ ତୁ ପାଠ ପଢ଼ା, ମୋତେ କେହି କିଛି କହିନଥିଲେ, ହେଲା। ତା ମାନେ କେହି କିଛି ନ କହିବା ସତ୍ତ୍ୱେ ବି ମୁଁ ମୋ ମନରୁ କରିକି ମୋତେ ଏଇଟା ଖୁସି ମିଳୁଛି, ହେଲା। ତ ଏଇ ଯେଉଁ ମୋ ମନରୁ ମୁଁ ଯେଉଁ ଜିନିଷଟା କରୁଛି ତମମାନଙ୍କ ପାଇଁ, ଆଉ ମୁଁ ଜାଣିନି ତମମାନଙ୍କୁ ହିଟ୍ କରୁଛି କି ନାହିଁ, ବଟ୍ ମୁଁ ମନରୁ କରୁଛି, ହେଲା। ବଟ୍ ଏଇ ଯେଉଁ ଜିନିଷଟା ହେଲା ଅର୍ଗାନିଜମିକ୍ ଭ୍ୟାଲୁଇଂ। କ୍ଲିୟର ହେଲା ଅର୍ଗାନିଜମିକ୍ ଭ୍ୟାଲୁଇଂ କ'ଣ ହେଲା? This inner feeling is called organismic valuing. Clear ହେଲା? ଗୋଟେ MCQ ଦେଖ, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ ଆହା ଉପରେ। ଦେଖ, in Rogerian theory, organismic valuing helps an individual to, ଆ ଭିତରୁ ଅପସନ୍ କ'ଣ ନା choose experiences that enhance self growth, okay? Enhance କ'ଣ କରିବ? ଏନହାନ୍ସ ସେଲ୍ଫ ଗ୍ରୋଥକୁ ଏନହାନ୍ସ କରିବ, ହେଲା। କାହିଁକି ଏଠି ଅପସନ୍ ବି ହେଲା ନା organism valuing guides a person to select experiences that promote growth and well-being. Clear? ତାପରେ ଏବେ ଆମେ ବୁଝିଗଲେ ଅର୍ଗାନିଜମିକ୍ ଭ୍ୟାଲୁଇଂ କ'ଣ, ଭଲ ଭାବରେ ବୁଝିଗଲେ। କ୍ଲିୟର? ଏବେ ଆମେ ସେକେଣ୍ଡ ପଏଣ୍ଟକୁ ଯିବା। କାର୍ଲ ରୋଜର ଆଉ ଗୋଟେ ଜିନିଷ କଥା କହିଥିଲେ, ସେଲ୍ଫ କନସେପ୍ଟ। ଏବେ ଆମେ ଡିଟେଲ୍ସରେ ସେଲ୍ଫ କନସେପ୍ଟ ପଢ଼ିବା। କ୍ଲିୟର? ସେଲ୍ଫ କନସେପ୍ଟ ମାନେ କ'ଣ? It means how a person sees and thinks about himself or herself. ମାନେ କ'ଣ? ଏହାର ଅର୍ଥ ହେଉଛି ଜଣେ ବ୍ୟକ୍ତି ନିଜକୁ କିପରି ଦେଖୁଛି, ନିଜକୁ କିପରି ଦେଖୁଛି ଏବଂ ନିଜ ବିଷୟରେ କ'ଣ ଚିନ୍ତା କରୁଛି। ସେଲ୍ଫ କନସେପ୍ଟ ଆର ମାନେ ହେଲା ଏଇଆ, ହେଲା। It is the answer to questions like who I am, what kind of person am I, what can I do well, what are my strength and what are my weakness. ତ ସେଲ୍ଫ କନସେପ୍ଟ ଆମେ କ'ଣ ସେ ଆମକୁ କ'ଣ କ୍ୱେଶ୍ଚିନ୍ କରିବାରେ ସାହାଯ୍ୟ କରୁଛି? ଆରେ ମୁଁ କିଏ, ମୁଁ କି ପ୍ରକାରର ବ୍ୟକ୍ତି, ମୁଁ କେଉଁ କାମ ଭଲ ଭାବେ କରିପାରିବି, ମୋର ଶକ୍ତି କେଉଁଟା, ମୋର ଦୁର୍ବଳତା କ'ଣ, ହେଲା। ତ ଏଇ ଯେଉଁ ଜିନିଷଟା ହେଲା ଆମର ସେଲ୍ଫ କନସେପ୍ଟ। ଯଦି ମୁଁ ସିମ୍ପଲି ଅର୍ଥରେ କହିବାକୁ ଯିବି, self concept equal to a person's picture of himself in his own mind. କ'ଣ କହିଲି? ଜଣେ ବ୍ୟକ୍ତିଙ୍କ ନିଜ ମନରେ ନିଜ ବିଷୟରେ ଥିବା ଚିତ୍ର, ବୁଝିଲ? ଏଇ ଜିନିଷଟାକୁ ଆମେ କହିଲେ ସେଲ୍ଫ କନସେପ୍ଟ। କ୍ଲିୟର? ଏବେ ଆମେ ବୁଝିଗଲେ ସେଲ୍ଫ କନସେପ୍ଟ କ'ଣ। ଏବେ ଆମେ ଦେଖିବା ସେଲ୍ଫ କନସେପ୍ଟ ଉପରେ କାର୍ଲ ରୋଜର କ'ଣ କହିଥିଲେ, ହେଲା। କାହିଁକି ସେ ଏଠି ୟୁଜ୍ କଲେ ସେଲ୍ଫ କନସେପ୍ଟର, ହେଲା। According to him, self concept is the central part of personality. Okay, a person's behavior depends on how they see themselves, what they believe about themselves. Okay, personality ର କେନ୍ଦ୍ର ହେଲା ଆମର କ'ଣ? ସେଲ୍ଫ କନସେପ୍ଟ, ଯୋଉଟା କି କାର୍ଲ ରୋଜର ଆମର ଏଇ ଜିନିଷଟାକୁ କହିଲେ, ହେଲା। ସେ କହିଲେ କି ଜଣେ ବ୍ୟକ୍ତିର ଆଚରଣ, ଆମେ ଯୋଉଟା କହୁଛେ ବିହେଭିୟର, କାହା ଉପରେ ଡିପେଣ୍ଡ କରିବ ନା ହାଉ ଦେ ସି ଦେମସେଲ୍ଫ, ସେ ନିଜକୁ କିପରି ଦେଖୁଛି, ହେଲା, what they believe about themself, ସେ ନିଜ ବିଷୟରେ କ'ଣ ବିଶ୍ୱାସ କରୁଛି, ହେଲା। ଆଉ ଗୋଟେ ଜିନିଷ କହିଲେ କି, ହେଲା, if self concept is positive, the person feels confident and happy, ହେଲା। ଭଲ କି ବୁଝ କ'ଣ କହିଲେ। ଦେଖ, ସେଲ୍ଫ କନସେପ୍ଟ ଯଦି ପଜିଟିଭ ହେଲା, ଯଦି ସକାରାତ୍ମକ ସେଲ୍ଫ କନସେପ୍ଟ ହେଲା, ତାହେଲେ କ'ଣ ହବ? ପିଲା ପର୍ସନର ଫିଲିଙ୍ଗସଟା କେମିତି ହବ? Confidence and happy. Example ନେଉଛି, ଭଲ ଭାବରେ ବୁଝିଯିବ, ହେଲା। ଦେଖ, ଥରକ ଗୋଟେ ପିଲାଟା ହେଲା, ସେ କହିବ, ମୁଁ ଭାବିବ ମୁଁ ପଢ଼ାରେ ଭଲ, ହେଲା, ମୁଁ ଅଧିକ ଯଦି ଅଭ୍ୟାସ କରିବି ପରୀକ୍ଷାରେ ନିଶ୍ଚିନ୍ତ ଭଲ କରିବି, ଗୋଟେ ପିଲା କହିଲା, ହେଲା। ଏଠାରେ ଯେଉଁ ପିଲାଟିର ସେଲ୍ଫ କନସେପ୍ଟଟା ପଜିଟିଭ ରହିଲା, ହେଲା, ସେ କ'ଣ କରିବ? ଯଦି ପିଲାଟି ପଜିଟିଭ ୱେରେ ଅଛି, ସେ କନଫିଡେନ୍ସଲି ପଢ଼ା ଆରମ୍ଭ କରିବ ଆଉ ନିଶ୍ଚିନ୍ତ ଭଲ କରିବ। ଯେମିତିକି ତମେ ମାନେ କନଫିଡେନ୍ସରେ ପଢୁଛ, ନିଶ୍ଚିନ୍ତ ଭଲ, ନିଶ୍ଚିନ୍ତ କ୍ୱାଲିଫାଏ କରିବ, ଠିକ ଅଛି। ସେମିତି ଯଦି କହିଲା, if self concept is negative, the person feels anxious and unhappy. ସେଇ ପିଲାଟା ହେଲା, ସେ କହିବ ମୁଁ କେବେ ମଧ୍ୟ ଗଣିତ ବୁଝିପାରୁନି। ଯେମିତିକି ମୁଁ କହିବି, ହେ ମୋର ଜମା ମ୍ୟାଥ୍ ହେଉନି, ହେଲା, ମୋ ଦ୍ୱାରା ଆଉ ସମ୍ଭବ ନୁହଁ ପାଠଶାଠ, ମୁଁ ପାଠଶାଠ ସବୁ ଛାଡ଼ିଦେବି ଆଉ ସେଇ ରୋଷେଇ କରିବି। ଯେମିତିକି ରୋଷେଇ କରି କରି ଦେଖୁନ ମୋ ହାତ କେମିତି ହେଇଗଲାଣି ବାସନ ମାଜି ମାଜି, ହେଲା। ସେମିତି ହେଲା, ଯେମିତିକି ମୁଁ କହିବି, ହେ ମୁଁ ସବୁ ଛାଡ଼ି ଛୁଡ଼ି ଦେବି, ହେ ମୋ ଦ୍ୱାରା ଆଉ ପାଠଶାଠ ମୁଁ ବୁଝିପାରୁନି ଆଉ, ହେଲା। ତ ସେଠି ମୋର କ'ଣ ହେବ? ମୋର ଯେଉଁ ମୁଁ ଆଉ ଚେଷ୍ଟା କରିବିନି, ହେଲା, ମୁଁ ଆଉ ଚେଷ୍ଟା କରିବିନି ଏବଂ କ'ଣ ସେଠି ଫଳ ମଧ୍ୟ ମୋତେ ଖରାପ ମିଳିବ ନା।
ବୁଝିପାରୁଛ ତ? ଏଇ ଜିନିଷଟା, ଏଇ ଦୁଇଟା ଜିନିଷ ମନେ ରଖିବ। ଓକେ, ତ ଏବେ ତମେ ବୁଝିଗଲ, ହେଲା, ସେଲ୍ଫ କନସେପ୍ଟ କ'ଣ। ଆଉ କାର୍ଲ ରୋଜର କ'ଣ କହିଲେ ସେଲ୍ଫ କନସେପ୍ଟ ବିଷୟରେ? ନା ସେ କହିଲେ, ପିଲାଟି ନିଜକୁ ଯେପରି ଭାବିବ, ସେହିଭଳି ସେ ଆଚରଣ କରିବ। ହେଲା, ତମେ ନିଜକୁ ଯେମିତି ଭାବିବ, ସେହିଭଳି ତମେ ଆଚରଣ କରିବ। ତମେ ଯଦି ଭାବିବ ମୁଁ କ୍ୱାଲିଫାଏ କରିବି, ସେତିକି କନଫିଡେନ୍ସର ସହ ପଢ଼ିବ, ଭିଡ଼ିଓ ପୁରା ପୁରା ଦେଖିବ, କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ଆଗକୁ କନଫିଡେନ୍ସର ସହ ଯିବ, ପରୀକ୍ଷାରେ ବସିବ, ଧଡ଼ା ଧଡ଼ ଧଡ଼ା ଧଡ଼ ଆନ୍ସର କରିବ, ଘରକୁ ଆସିବ, ଫଳ ବି ତମକୁ ଖୁସିର ମିଳିବ। କ୍ଲିୟର? ତ ସବୁବେଳେ କ'ଣ? Be positive, be positive. Clear? Okay, next ଦେଖ, କାର୍ଲ ରୋଜର ହେଲା explained three main components of self concept. କ'ଣ କ'ଣ କାର୍ଲ ରୋଜର ଆମର ମେନ୍ ପାର୍ଟ ଦେଲେ ସେଲ୍ଫ କନସେପ୍ଟର? ତିନିଟା କ'ଣ ମେନ୍ କମ୍ପୋନେଣ୍ଟ ଦେଲେ? ଚାଲ ଗୋଟି ଗୋଟି ପଢ଼ିବା। ହେଲା, ଫାଷ୍ଟ ଦେଖିବେ ସେ କ'ଣ କହିଲେ। ଫାଷ୍ଟ ଆମର ସେ କହିଲେ କି ସେଲ୍ଫ ଇମେଜ, ଯୋଉଟାକୁ ଆମେ କହୁଛେ କ'ଣ? ଆତ୍ମଛବି। ସେଲ୍ଫ ଇମେଜ ଆ ମାନେ କ'ଣ? How a person sees himself now. କ'ଣ କହିଲେ ନା ବର୍ତ୍ତମାନ ସମୟରେ ଜଣେ ବ୍ୟକ୍ତି ନିଜକୁ କିପରି ଦେଖୁଛି। ଯେମିତି ତମେ ମାନେ କେମିତି ଦେଖୁଛ ନିଜକୁ, କେମିତି ଦେଖୁଛ? ଜଣେ ଜଣେ ଯୋଦ୍ଧା, ଓକେ, ଜଣେ ଜଣେ ଯୋଦ୍ଧା, ଜଣେ ଜଣେ କ'ଣ? ଫାଇଟର। ହେଲା, ତ ସେ ବି ସେଇ କଥା କହିଲେ। ସେଲ୍ଫ ଇମେଜ ଏଇ ଜିନିଷର ମାନେ ହେଲା କି ବର୍ତ୍ତମାନ ସମୟରେ, ନାଓ ହେଲା, ବର୍ତ୍ତମାନ ସମୟରେ ଜଣେ ବ୍ୟକ୍ତି ନିଜକୁ କିପରି ଦେଖୁଛି, କିପରି ଭାବୁଛି, ତାହାକୁ ଆମେ କହିଲେ ସେଲ୍ଫ ଇମେଜ। କ୍ଲିୟର? ଏକ୍ଜାମ୍ପଲ୍ସ ଲେଖିଛି ଦେଖ। I am a good student. ତମମାନେ ଏହା ଭାବୁଥିବ, ମୁଁ ଜଣେ ଭଲ ଛାତ୍ର। ଯଦି ମୁଁ ଭଲ ନ ହେଇଥାନ୍ତି, ମୁଁ କ'ଣ ଏଇନା ମ୍ୟାମ୍ଙ୍କ ଭିଡ଼ିଓ ଦେଖିକି ପଢ଼ୁଥାନ୍ତି କି? ନାଇଁ ନା। ହେଲା, ତ ତମେ ନିଶ୍ଚିନ୍ତ ଜଣେ ଜଣେ ବହୁତ प्यारे प्यारे बच्चे मेरे। ଓକେ, ତାପରେ I am weak in math. ଜଣେ ଜଣେ ପିଲା ଅଛନ୍ତି, କହିବେ କି I am weak in math, ତ ମୁଁ ଗଣିତରେ ଦୁର୍ବଳ। ଆଉ ଜଣେ ଜଣେ କହିବେ I am confidence, ମୁଁ ବିଲକୁଲ ଆତ୍ମବିଶ୍ୱାସ ମୋର ଭରପୁର ଅଛି। How the josh high sir, ଶୁଣିନ? ହଁ, ଏଇଟା ହେଲା ଆମର ସେଲ୍ଫ ଇମେଜ। ଓକେ, ବୁଝିଗଲ ସେଲ୍ଫ ଇମେଜ କ'ଣ? ଫାର୍ଷ୍ଟ କମ୍ପୋନେଣ୍ଟ ଆମେ ପଢ଼ିଦେଲେ। ସେକେଣ୍ଡ କମ୍ପୋନେଣ୍ଟ ଏବେ ଦେଖିବା କ'ଣ? Ideal self. Ideal self ଆ ମାନେ କ'ଣ? What a person wants to become. ଆ ମାନେ କ'ଣ? ଆଦର୍ଶ ଆତ୍ମ ମାନେ କ'ଣ? ଜଣେ ବ୍ୟକ୍ତି ଭବିଷ୍ୟତରେ ଯେମିତି ହେବାକୁ ଚାହୁଁଛି, ସେହି ଧାରଣାକୁ ଆମେ କହିଲେ ଆଇଡ଼ିଆଲ ସେଲ୍ଫ। ଏଇଟା ହେଲା ନାଉ, ଏଇଟା ହେଲା ଫ୍ୟୁଚର, ଭବିଷ୍ୟତରେ ହେଲା ପିଲାଟି ନିଜକୁ କେମିତି ଦେଖିବାକୁ ଚାହୁଁଛି। ତମେ ମାନେ ଯେମିତି ନିଜକୁ ଗୋଟେ ଗୋଟେ ଟିଚର ଭାବରେ ଦେଖିବାକୁ ଚାହୁଁଛ, ବୁଝିପାରୁଛ ତ? ସେଇଟା ହେଲା ଆମର କ'ଣ? ଆଇଡ଼ିଆଲ ସେଲ୍ଫ। ହେଲା, ଯେମିତି ଏକ୍ଜାମ୍ପଲ୍ ନେଇଛି, I want to be a successful teacher, ଯେଉଁଟାକି ମୋ ଉଦାହରଣ ଦେଇଛି। ମୁଁ ଚାହୁଁଛି ମୁଁ ଜଣେ ସକ୍ସେସଫୁଲ୍ ଟିଚର ହେବି, ଭଲ ଟିଚର ହେବି, ସକ୍ସେସଫୁଲ୍ ଟିଚର ହେବି, ଆଉ ମୋ ଛୁଆମାନଙ୍କୁ, ବହୁତ ସାରା ଛୁଆମାନେ ଯେଉଁମାନେ ହଇରାଣ ହେଉଛନ୍ତି, କିଛି ସୋର୍ସେସ୍ ପାଉନାହାନ୍ତି, ତାଙ୍କୁ ମୁଁ ଫ୍ରିରେ ପଢ଼େଇବି। ହେଲା, ମୁଁ ଏଇଆ ଚାହୁଁଛି। I want to be a confidence and respected. Okay, ମୁଁ କନଫିଡେନ୍ସ ମୋର ତ ଅଛି, ଆହୁରି ବି ଆଉ ନାହିଁ, ଓଭର ହେଲେ ଭଲ ନୁହଁ। ହେଲା, ତ ମୁଁ ଆତ୍ମବିଶ୍ୱାସୀ ଆଉ ସମ୍ମାନିତ ବ୍ୟକ୍ତି ହେବାକୁ ଚାହୁଁଛି। ଓକେ, ତ ଏଇଟା ହେଲା ଆଇଡ଼ିଆଲ ସେଲ୍ଫ। ଓକେ, ତାପରେ 3 ନମ୍ବର କ'ଣ କହିଲେ କାର୍ଲ ରୋଜର? ସେ କହିଲେ ସେଲ୍ଫ ଏଷ୍ଟିମ୍ ବା ସେଲ୍ଫ ଓର୍ଥ। ଓକେ, ଆ ମାନେ କ'ଣ? ଆତ୍ମସମ୍ମାନ ବା ସେଲ୍ଫ ଓର୍ଥ। ହେଲା, ସେଲ୍ଫ ଏଷ୍ଟିମ୍ ମାନେ ଆତ୍ମସମ୍ମାନ। ଏଷ୍ଟିମ୍, ମୋ ଆତ୍ମସମ୍ମାନକୁ ତୁ ଠେସ୍ ପହଞ୍ଚେଇ ଦେଲୁ, ତୁ ଆଉ ବଞ୍ଚିବୁ ତ? ଡାଇଲଗ୍ ଶୁଣିନ, ଫିଲ୍ମ ଦେଖିନ? ହେଲା, ଏଇ ଜିନିଷଟା ଏଠି କ'ଣ କହିଲେ? How much a person likes and values himself. କ'ଣ କହିଲେ? ହାଇ ସେଲ୍ଫ ଏଷ୍ଟିମ୍ ଯେଉଁଟା କନଫିଡେନ୍ସ ଆଉ ହ୍ୟାପିନେସ୍ ଦେବ, ଆଉ ଲୋ ସେଲ୍ଫ ଏଷ୍ଟିମ୍ ଯେଉଁଟା ଫିୟର ଆଣ୍ଡ ସେଲ୍ଫ ଡାଉଟ୍ ଦେବ। କ'ଣ? ଜଣେ ବ୍ୟକ୍ତି ନିଜକୁ କେତେ ପସନ୍ଦ କରୁଛି। ତମେ ମାନେ ନିଜକୁ କେତେ ପସନ୍ଦ କରୁଛ? ମୋର ଗୋଟେ ସାଙ୍ଗ ଅଛି, ହେଲା, ସିଏ ବହୁତ ସୁନ୍ଦର। କହିବ, ଦେଖିଲୁ ଦେଖିଲୁ, ମୁଁ ଆଜି ସୁନ୍ଦର ଦେଖାଉନି, ଆରେ ହେ ମୋ ମୁହଁଟା, ହା ସିଏ ମୋତେ ଏଇଆ କହିଦେଲା, ଆରେ ସିଏ ମୋତେ ଏଇଆ କହିଦେଲା, ମୁଁ ଖରାପ ଦେଖାହେଲି। ଆରେ ଯେମିତି ଭଗବାନ ଗଢ଼ିଛନ୍ତି ଗଢ଼ିଛନ୍ତି, ଏତେ କଥା କ'ଣ ଭାଇ? ଯିଏ ଯେମିତିଆ ଗଢ଼ା ହେଇଛି, ତମେ ମାନେ ମନେ ମନେ ନିଜେ ପୁରା କନଫିଡେନ୍ସର ସହିତ ରହିବ। ହେଲା, ସବୁବେଳେ ଯିଏ ଯେମିତିଆ, ଲୁକ୍ ମ୍ୟାଟର କରେ ଅବଶ୍ୟ, କିନ୍ତୁ ଏତେ ବି ନୁହଁ କି ତମ ନଲେଜ ଠାରୁ ସିଏ ଉପରକୁ ଉଠିଯିବ। ହେଲା, ତମେ ନିଜକୁ ସେତିକି ଦୂର କାବିଲ ବନାଅ। ତମ ନଲେଜ ସବୁଠାରୁ ଇମ୍ପୋର୍ଟାଣ୍ଟ। ଯେତେ ପାରୁଛ ସେତେ ନଲେଜ ନିଅ, କନସେପ୍ଟ କ୍ଲିୟର ହୁଅ, କ୍ୱେଶ୍ଚନ୍ ଲଗାଅ। ଯଦି ଜୀବନରେ କିଛି ବନିଯିବ ନା, ପଇସା ହାତକୁ ଆସିଲେ ଅଟୋମେଟିକ୍ ଧୀରେ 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 ସବୁ ଆଜିକାଲି ପସିବଲ୍। କ୍ଲିୟର? ତ କେବେ ବି ନିଜକୁ ତଳକୁ ଭାବିବନି, ନିଜକୁ ସବୁବେଳେ ଉପରେ ଭାବ। ହେଲା, ସବୁବେଳେ ଭାବ କି ମୁଁ ଏଇ ଜିନିଷଟା ମୁଁ କରିପାରିବି। ତା ମାନେ ନୁହେଁ କି ଖରାପ ଆଡ଼କୁ ଗତି କରିବ, ଭଲ ଜିନିଷ ଆଡ଼କୁ ଉପରେ ଭାବିବ। ଠିକ୍ ଅଛି? ତାପରେ ଏଠି କ'ଣ କହିଲା? ଉଚ୍ଚ ଆତ୍ମସମ୍ମାନ, ହାଇ ସେଲ୍ଫ ଏଷ୍ଟିମ୍ଟା ଆମର ଆତ୍ମବିଶ୍ୱାସ ଆଉ ସୁଖଦାୟକ। ହେଲା, ଆଉ ଲୋଟା ଆମର ଭୟ ଆଉ ନିଜ ପ୍ରତି କ'ଣ ସନ୍ଦେହ ସୃଷ୍ଟି କରିଦିଏ। ହେଲା, ତ ଏଇ ଜିନିଷ ଆଡ଼କୁ କେବେ ବି ଯିବନି। ସବୁବେଳେ ତମର ସେଲ୍ଫ ଏଷ୍ଟିମ୍କୁ ହାଇ ରଖିବ। ତା ମାନେ ନୁହଁ ଯେ ତମେ ଗର୍ବ କରିବ, ଆରେ ମୋ ଠାରୁ ସୁନ୍ଦର କେହି ନାହାନ୍ତି। ନୋ, ତମଠାରୁ ହଜାର ହଜାର ସୁନ୍ଦର, ତମଠାରୁ ଅଧିକା ଅଧିକା ନଲେଜ ବାଲା ପିଲା ଅଛନ୍ତି। ଓକେ, ତ କେବେ ବି ଗର୍ବ କରିବ ନାହିଁ। ହେଲା, ତ ନିଜକୁ ସେ ଏତିକି କଥା କହୁଛନ୍ତି ଖାଲି କି ନିଜର ଆତ୍ମସମ୍ମାନ, ନିଜ ଇଏକୁ କେବେ ତଳେ ପକେଇବନି, ବାସ୍ ଏତିକି ଜିନିଷ। ଗର୍ବ କେବେ କରିବନି। ହେଲା, ଆଉ ସବୁବେଳେ ଏଇ ଯେଉଁ କନଫିଡେନ୍ସ ଯେତେବେଳେ ରହିବ, ତମେ କ'ଣ ହ୍ୟାପି ଫିଲ୍ କରିବ, ଖୁସି ଫିଲ୍ କରିବ। ହେଲା, ଯେତେବେଳେ ତମ ଭିତରେ ଗୋଟେ ଥିବ ସନ୍ଦେହ ଥିବ, ତମେ ଡାଉଟ୍ରେ ପଡ଼ିଯିବ, ଆରେ ମୋ ଦ୍ୱାରା ହବନି, ଏ ହେ, ଆରେ ମୁଁ ବା ଏଇଆ, ମୁଁ ବା ସେଇଆ, ଆରେ ମୁଁ ବା ଏଇଆ, ମୋ ଭିତରେ ହିଁ କମି ଅଛି। ନା, ତମ ଭିତରେ କିଛି କମି ନାହିଁ। ମୁଁ କହୁଛି କିଛି କମି ନାହିଁ। ଆଜିଠାରୁ ନିଜକୁ ଚେଞ୍ଜ କରିବା ଷ୍ଟାର୍ଟ କର। କ୍ଲିୟର? ତାପରେ ଗୋଟେ କ୍ୱେଶ୍ଚନ୍ ଦେଖ। According to Carl Rogers, self concept refers to what? ଦେଲା କ'ଣ? A person unconscious desire, behavior shaped by reinforcement, no, an individual perception of himself. ହେଲା, ଏଇଟା according to Carl Rogers, self concept refers to an individual's perceptions of himself, okay? ତ ଏପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଦେଲେ ଆଉ ବୁଝିଗଲେ। ଏବେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, କ'ଣ ନା congruence and incongruence. What is congruence and incongruence? ଏଥିରୁ ବି କ୍ୱେଶ୍ଚିନ୍ ଆସୁଛି, ମନ ଲଗେଇକି ଶୁଣ, ହେଲା? କିଛି ନାହିଁ, ଖାଲି ଯଦି ଶୁଣୁଥିବ ବି ମନ ଲଗେଇକି ନା, ନିଶ୍ଚିନ୍ତ ବୁଝିପାରୁଥିବ, ହେଲା? ଫାଷ୍ଟ ଦେଖିବା କ'ଣ? ଫାଷ୍ଟ ଦେଖିବା କନଗ୍ରୁଏନ୍ସ। କନଗ୍ରୁଏନ୍ସ ମାନେ ହେଲା ଆମର ଯାହାକୁ କହୁଛେ ଆମେ ସାମଞ୍ଜସ୍ୟ, ହେଲା? ଏଠି କ'ଣ କହିଲା? ସାମଞ୍ଜସ୍ୟ। ଯଦି ସେଲ୍ଫ ଇମେଜ ଆମେ ପଢିକି ଆସିଲେ, ସେଲ୍ଫ ଇମେଜ କ'ଣ କହିଲି ସେଠି? ଏଠି ମୁଁ ପଢିକି ଆସିଲେ ନା ଆମେ, ସେଲ୍ଫ ଇମେଜ କ'ଣ ନା how a person sees himself। ତମେ ନିଜକୁ ନିଜ କେମିତି ଦେଖୁଛ, ହେଲା? ଏଇଟା ହେଲା ସେଲ୍ଫ ଇମେଜ, ହେଲା? ଯଦି ସେଲ୍ଫ ଇମେଜଟା ଆମର ଆଇଡିଆଲ ସେଲ୍ଫ ସହ କ'ଣ ହେଲା, ମେଳ ଖାଇଲା, ତାହେଲେ ଆମେ ତାକୁ କହିଲେ କନଗ୍ରୁଏନ୍ସ, ଯାହାକୁ ଆମେ ଭାବୁଛେ କ'ଣ? ସାମଞ୍ଜସ୍ୟ। ଓକେ, ଦେଖ, ଗୋଟେ ଏକ୍ଜାମ୍ପଲ ଦେଖ। ସେଲ୍ଫ ଇମେଜରେ ଗୋଟେ ପିଲାଟି ଭାବୁଛି ମୁଁ କିଏ ବୋଲି ଭାବୁଛି, ଓକେ, ବଟ୍ ଆଇଡିଆଲ ସେଲ୍ଫରେ ଭାବୁଛି ମୁଁ କିଏ ହେବାକୁ ଚାହୁଁଛି, ହେଲା? ବୁଝିପାରୁଛ ତ କ'ଣ ହବ? ଯେତେବେଳେ ଦୁହେଁ ମେଳ ଖାଇଯାଉଛନ୍ତି, ତାହାକୁ ଆମେ କହିଲେ କନଗ୍ରୁଏନ୍ସ। କନଗ୍ରୁଏନ୍ସ, ଓକେ। ତ ଏଇ ଯେତେବେଳେ ଏଇ ଅବସ୍ଥା ଥାଏ ନା, ଏଥିରେ ଆମକୁ ହାପି, ଆମେ ଖୁସି ମିଳେ, ଆମର ଆତ୍ମବିଶ୍ୱାସ ବଢ଼ିବ, ଆମର ମାନସିକ, ଆମର ମେଣ୍ଟାଲ ହେଲ୍ଥ ଯୋଉଟାକୁ କହୁଛୁ, ସୁସ୍ଥ ରହିବ ଆଉ ହେଲ୍ଦି ପର୍ସନାଲିଟି ଆମର କ'ଣ ହବ, ଗ୍ରୋ ଡେଭଲପ୍ କରିବ, ଠିକ୍ ଅଛି? ହେଲେ ଆଉ ଗୋଟେ ଏକ୍ଜାମ୍ପଲ ଦେଖ କନଗ୍ରୁଏନ୍ସର। ଗୋଟେ ଷ୍ଟୁଡେଣ୍ଟଟା ଭାବୁଛି କି ସେଲ୍ଫ ଇମେଜରେ "I am a good students and I study sincerely", okay, but ideal ସେଲ୍ଫରେ ସେଇ ଷ୍ଟୁଡେଣ୍ଟଟି ଭାବୁଛି କି "I want to be a good teacher." ତ ଏଇ ଦୁଇଟା ଜିନିଷ ମେଳ ଖାଇଲା, ହେଲା? ବୋଥ୍ ମ୍ୟାଚ୍ କଲା। This is congruence, clear? ତାପରେ ଆର ରେଜଲ୍ଟରେ କ'ଣ ଆସିବ? ସେ ହାପି ହବ, କନଫିଡେଣ୍ଟ ହବ, ମେଣ୍ଟାଲ ହେଲ୍ଦି ରହିବ ଆଉ ତାର ଷ୍ଟ୍ରେସ୍ କମିଯିବ, ଠିକ୍ ଅଛି? ତ କନଗ୍ରୁଏନ୍ସ ବୁଝିଗଲ ତ? ସାମଞ୍ଜସ୍ୟ, ଯୋଉଟା I am what I want to be, okay? ଏଇଟା ହେଲା କ'ଣ? କନଗ୍ରୁଏନ୍ସ। ଏବେ କନଗ୍ରୁଏନ୍ସ ବୁଝିଗଲ, ସାମଞ୍ଜସ୍ୟ କ'ଣ। ଏବେ ଆମେ ବୁଝିବା ଇନକନଗ୍ରୁଏନ୍ସ। ଇନକନଗ୍ରୁଏନ୍ସ ଯୋଉଟାକୁ କହିଲେ ଆମେ ଅସାମଞ୍ଜସ୍ୟ। ତା ମାନେ କ'ଣ? ଯେତେବେଳେ ସେଲ୍ଫ ଇମେଜ ଆଉ ଆଇଡିଆଲ ସେଲ୍ଫ ଭିତରେ କିଛି ମେଳ ଖାଉବନି, ହେଲା? ମେଳ ଯେତେବେଳେ ଖାଇବନି, ତାକୁ ଆମେ କହିଲେ ଇନକନଗ୍ରୁଏନ୍ସ, ଯୋଉଟାକୁ ଆମେ କହିଲେ ଅସାମଞ୍ଜସ୍ୟ, ହେଲା? କ'ଣ ଦେଖିବା? ଗୋଟେ ଏକ୍ଜାମ୍ପଲ ଦେଖିବା ଆର। କ'ଣ ଦେଖ, ସେଲ୍ଫ ଇମେଜରେ ଗୋଟେ ପିଲାଟି ଭାବୁଛି "I am weak in study", okay? Ideal ସେଲ୍ଫରେ ଭାବୁଛି "I want to be a topper." ଆରେ, ତୁ ସେଲ୍ଫ ଇମେଜରେ ଭାବୁଛୁ କି ମୁଁ ପୁରା ଷ୍ଟଡିରେ ୱିକ୍, ଆରେ ଆରେ, ମୁଁ ଏତେ ଷ୍ଟଡିରେ ୱିକ୍, ମୁଁ କେମିତି କ'ଣ ଇଏ କରିବି, ସିଏ କରିବି, ହେଲା? ବଟ୍ ଆଇଡ଼ିଆଲ ସେଲ୍ଫରେ ତୁ ଭାବୁଛୁ ମୁଁ ଗୋଟେ ଟପର ହେବାକୁ ଚାହୁଁଛି। ଦୁଇଟା ଭିତରେ କିଛି ସାମଞ୍ଜସ୍ୟ ହିଁ ନାହିଁ। ବିଗ୍ ଗ୍ୟାପ୍, ବିଗ୍ ଗ୍ୟାପ୍ ରହୁଛି ବିଟୱିନ୍ ଟୁ ଥିଙ୍ଗସ୍, ଓକେ? ତ ଏଇ ଯୋଉ ଜିନିଷଟା ଅସାମଞ୍ଜସ୍ୟ, ଏଇ ଯୋଉ ଜିନିଷଟାକୁ ଆମେ କହିଲେ ଇନକନଗ୍ରୁଏନ୍ସ, କ୍ଲିୟର? ତ ଆର ରେଜଲ୍ଟରେ କ'ଣ ହବ? ଆରେ, I am weak ଜଣେ ପିଲାଟି ଭାବୁଛି, ହେଲା, କିନ୍ତୁ ଟପର ହେବି, ତ ତା ଭିତରେ ଏନ୍ଜାଇଟି ବଢ଼ିଯିବ, ତାର ଷ୍ଟ୍ରେସ୍ ବଢ଼ିଯିବ। ଆରେ, ମୁଁ ଏତେ ୱିକ୍, ମୁଁ କେମିତି ଟପର ହେବି, କ'ଣ କରିବି? ତାର ଏନ୍ଜାଇଟି ବଢ଼ିଗଲା, ତାର ଷ୍ଟ୍ରେସ୍ ବଢ଼ିଗଲା, କନଫିଡେନ୍ସ ଲେଭେଲ ଲୋ ହେଇଗଲା, ତାର ଅନହ୍ୟାପିନେସଟା ଗ୍ରୋ କଲା ତା ଭିତରେ, ଓକେ? ତ ଇନକନଗ୍ରୁଏନ୍ସରେ ଆମେ କ'ଣ କଲେ? What I am not match what I want to be. ବୁଝିପାରୁଛ ତ? ଓକେ, ତ ଏଇ ଜିନିଷଟା ଥିଲା ତମର କନଗ୍ରୁଏନ୍ସ, ଆଉ ଗୋଟେ ଥିଲା ଇନକନଗ୍ରୁଏନ୍ସ, ଓକେ? ଜିନିଷ ମନେ ରଖ, ଦୁଇଟା ଫ୍ୟାକ୍ଟର ଅଛି, ହେଲା, ଯୋଉଟାକି ଇନଫ୍ଲୁଏନ୍ସ କରୁଛି ଆୱାର ସେଲ୍ଫ କନସେପ୍ଟକୁ। ସେଲ୍ଫ କନସେପ୍ଟକୁ କ'ଣ କ'ଣ? ଚାଇଲ୍ଡହୁଡ୍ ଏକ୍ସପିରିଏନ୍ସ, ଆଉ ଗୋଟେ ହେଲା ଇଭାଲୁଏସନ୍ ବାୟ ଅଦର୍ସ। ଏଇ ଦୁଇଟା ଯୋଉ ଫ୍ୟାକ୍ଟର ରହିଲେ, ହେଲା, ଏଇଟା ଇମ୍ପୋର୍ଟାଣ୍ଟ ଅଛି, ସେଥିଲାଗି ଲାଷ୍ଟକୁ ମନେ ନଥିଲା ଲେଖିଦେଇଛି, ହେଲା? ତ ଟୁ ଫ୍ୟାକ୍ଟର ଯୋଉଟା ଇନଫ୍ଲୁଏନ୍ସ କରୁଛି, ଆଫେକ୍ଟ କରୁଛି କାହାକୁ? ସେଲ୍ଫ କନସେପ୍ଟକୁ, ହେଲା? ଚାଇଲ୍ଡହୁଡ୍ ଏକ୍ସପିରିଏନ୍ସ, ଆଉ ଗୋଟେ ରହିଲା ଇଭାଲୁଏସନ୍ ବାୟ ଅଦର୍ସ, ଓକେ? ତ ଯଦି ତମେ ଭଲ ଭାବରେ ବୁଝିଥିବ ଜିନିଷ ଗୁଡ଼ା, ଓକେ, ତ ଏଇ ଦୁଇଟା କୋଶ୍ଚିନ୍ର ଆନ୍ସର ମୋତେ କମେଣ୍ଟରେ ଜଣେଇବ। ଆଇଡ଼ିଆଲ ସେଲ୍ଫର ଅପସନ୍ ଦେଇଦେବ, ଓକେ? ତାପରେ ଯେତେବେଳେ ଆନ୍ସର ଦେବାକୁ ଚାହୁଁଛ, ଆର ଯଦି ଆନ୍ସର ଦେବ, ଆଇଡ଼ିଆଲ ସେଲ୍ଫ ଲେଖିକି ଅପସନ୍ ଲେଖିଦେବ, କନଗ୍ରୁଏନ୍ସ ଲେଖିକି ଅପସନ୍ ଲେଖିଦେବ ଆନ୍ସରରେ, ଓକେ? ତ ମୁଁ ଜାଣିବି ଯେ ନିହାତି କମେଣ୍ଟରେ ଟିକେ ହାତକୁ କଷ୍ଟ ଦେଇକି କହିବ, କାରଣ ମୁଁ ଜାଣିବି କି ତମେ ବୁଝିପାରିଲ ବୋଲି। ଆଉ ପିଲାମାନେ, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ହେଲା? ଆଉ ଲମ୍ବେଇଲେ ତମେ ବୋର୍ ହେଇଯିବ, ପେସେନ୍ସ ପାଇବନି। ଆଉ କିଛିଟା ରହିଗଲା କାର୍ଲ ରୋଜରରେ, ଆଉ ଗୋଟେ ପାର୍ଟ 2 କରିକି ଗୋଟେ ଭିଡ଼ିଓ ନେଇ ଆସିବି, ସେଥିରେ ଆମେ ପୁରା କମ୍ପ୍ଲିଟ୍ କରିଦେବା। 80% ଆମେ କମ୍ପ୍ଲିଟ୍ କରିସାରିଛେ, ଆଉ 20% ରହିଛି, ହେଲା? ତ ସେଇଟା ବି ଆମେ କମ୍ପ୍ଲିଟ୍ କରିଦେବା ପାର୍ଟ 2ରେ, ଓକେ? ବହୁତ ସାରା କୋଶ୍ଚିନ୍ ବି ଲଗେଇଦେବା, ତାକି ତମର ଆଇଡ଼ିଆ ଆସିଯିବ କୋଉ ଟାଇପ୍ର କୋଶ୍ଚିନ୍ ବି ଆସୁଛି, କ୍ଲିୟର? ପିଲାମାନେ, ବହୁତ ପରିଶ୍ରମ ପରେ ଭିଡ଼ିଓଟି ବନେଇଛି, ନିହାତି ଆପ୍ରିସିଏସନ୍ କରିବ, ଗୋଟେ ଲାଇକ୍ ଆଉ କମେଣ୍ଟ ନିହାତି କରିବ, ପରିଶ୍ରମର ଟିକେ ମୂଲ୍ୟ ରଖିବ, ସବୁବେଳେ କହିଛି, ହେଲା? ତ ଜୟ ଜଗନ୍ନାଥ, ସମସ୍ତେ ଭଲ ରୁହ। ତ କାଲି ଆମେ ପାର୍ଟ 2ର ସହିତ ପୁଣି ଦେଖା ହେବା। ଜୟ ଜଗନ୍ନାଥ।